ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଆଜି ଆସନ୍ତୁ ଡିସ୍କସନ୍ କରିବା। ଆପଣମାନଙ୍କର ବହୁ ଡିମାଣ୍ଡ ରହିଲା କି ସାର୍, 23 ମାର୍ଚ୍ଚ ମାନେ କାଲି ଯେଉଁ ନୋଟିସଟି ଆପଣଙ୍କ ପାଖରେ ଆସିକି ପହଞ୍ଚିଛି OSSSC ସାଇଟ୍ରୁ କି ଆପଣଙ୍କର ଏକ୍ଜାମ୍ ଡେଟ୍ ଡିକ୍ଲେୟାର ହେଇଯାଇଛି। ତ ଆପଣଙ୍କ ପାଖରେ, ସମସ୍ତଙ୍କ ପାଖରେ ଏ ଡେଟ୍ ପହଞ୍ଚି ସାରିଥିବ ଅଲରେଡ଼ି ଯେ 24 ଏପ୍ରିଲରୁ 7 ମେ ଭିତରେ ସମସ୍ତଙ୍କର କେଉଁ ନା କେଉଁ ଡେଟ୍ରେ ଏକ୍ଜାମ୍ ହେବ। ଆଉ ତାର 15 ଦିନ ପୂର୍ବରୁ, ଯାହାର ଯେବେ ଏକ୍ଜାମ୍ ଥିବ, ତାର 15 ଦିନ ପୂର୍ବରୁ ଆପଣଙ୍କ ପାଖରେ ଆଡ଼ମିଟ୍ କାର୍ଡ଼ ଆସି ପହଞ୍ଚିଯିବ, ଆପଣ ଡାଉନଲୋଡ଼ କରିପାରିବେ। ବୁଝିଗଲେ? ଏଇ ଜିନିଷ ଆପଣଙ୍କର ଅଲରେଡ଼ି ପହଞ୍ଚିଛି। ପ୍ଲସ୍ ତା ସହିତ ଆପଣଙ୍କର ୟା ପୂର୍ବରୁ OMR based ହେବ ବୋଲି କହିଥିଲେ ସେମାନେ, ନୋଟିସରେ ନୋଟିଫିକେସନରେ ଦେଇଥିଲେ। କିନ୍ତୁ କାଲି ଯେଉଁ ନୋଟିସଟି ଆପଣଙ୍କର ଆସିଛି, ତ ସେଥିରେ କ୍ଲିଅରଲି ମେନସନ୍ ଅଛି କମ୍ପ୍ୟୁଟର ବେସ୍ଡ ହେବ। ବୁଝିଗଲେ? ଏତିକି ଜିନିଷ ଆପଣଙ୍କ ପାଖରେ ପହଞ୍ଚି ସାରିଥିବ ଯେ ଏକ୍ଜାମ୍ କେବେ ହେବ ଆଉ କେଉଁ ମୋଡ଼ରେ ହେବ। ବାସ୍, ଏତିକି ଜିନିଷ। ତାପରେ ଆପଣଙ୍କର ଯେତେ ଡାଉଟ୍ ଆମେ ସବୁ କ୍ଲିୟର କରିବା। ତା ସହିତ ଗୋଟେ ପ୍ରପର ପ୍ଲାନିଂରେ ମୁଁ ଆପଣଙ୍କୁ କହିବି କେମିତି ବେଷ୍ଟ ଟୁ ବେଷ୍ଟ ୟୁଟିଲାଇଜ୍ କରିବେ ଏଇ ମାସେ, ଏଇ 30 ଡେଜ୍, ସୋ that preparation ସିଲେକ୍ସନରୁ କେହି ବି ଆପଣଙ୍କୁ ବାହାର କରିପାରିବେ ନାହିଁ। ଆସନ୍ତୁ, ସବୁ ଡାଉଟ୍ ମୁଁ ଆପଣଙ୍କର ଗୋଟେ ଗୋଟେ କରି କ୍ଲିୟର କରିବି। ତ ଦେଖନ୍ତୁ, ପ୍ରଥମ ଡାଉଟ୍ ହେଉଛି ଆପଣଙ୍କର କରପସନ୍। ମୋ କଥା ଟିକେ ଶୁଣନ୍ତୁ। ଆପଣଙ୍କ ମନ ବହୁତ ଖରାପ ରହୁଛି, ଏଇ ଜିନିଷ ଉପରେ ଭାବିକି ବହୁତ ଦୁଃଖୀର ରହୁଛନ୍ତି। ମୋ କହିବା କଥା ଶୁଣନ୍ତୁ, ଯଦି କରପସନ୍ ହେବାର ଥିବ, OMR ବେସ୍ଡରେ ବି ହେଇପାରିବ, କମ୍ପ୍ୟୁଟର ବେସ୍ଡରେ ବି ହେଇପାରିବ। ଆପଣ ଭାବିକି ନିଜ ମନକୁ ଖରାପ କରିକି, ନିଜେ ଟେନସନ୍ ନେଇକି କ'ଣ କରିପାରିବେ କହିଲେ? ଖାଲି ନିଜ ମନଟିକୁ ଖରାପ କରିବେ। ଆଉ ଏଇଭଳିଆ ଯଦି ଆପଣ ଗୋଟେ ଦିନରେ ଘଣ୍ଟେ ଲେଖା ନିଜ ସାଙ୍ଗସାଥିଙ୍କ ସହିତ ଏଇସବୁ ଡିସ୍କସନ୍ ପ୍ଲସ୍ ନିଜେ ଭାବିକି ୱେଷ୍ଟ କରୁଛନ୍ତି, 30 ଦିନରେ ମାର୍କ କରନ୍ତୁ, 30 ଘଣ୍ଟା ସକ୍ସେସଫୁଲି ୱେଷ୍ଟ କରିଦେଉଛନ୍ତି, ଯେଉଁଟାର କୌଣସି ବାସ୍ତବତା ସହିତ ଲିଙ୍କ ନାହିଁ। ବୁଝିଗଲେ? କାରଣ ଆପଣ କିଛି ବି ଭାବିକି ନିଜେ ମନ ଖରାପ କରିକି ଏଇସବୁ ଜିନିଷର କରିପାରିବେ ନାହିଁ। ତ ଆପଣଙ୍କ ହାତରେ ଯାହା ଅଛି, ସେ ଜିନିଷର ପ୍ରପର ୟୁଟିଲାଇଜ୍ କରନ୍ତୁ। ମାନିକି ଚାଲନ୍ତୁ, ମୁଁ ଗୋଟେ ଖାଲି ଏକ୍ଜାମ୍ପଲ୍ ଦେଉଛି। ଯଦି ବି ଆପଣଙ୍କର, ଶୁଣନ୍ତୁ, ମୁଁ ଗୋଟେ କହୁଛି, ଯଦି ଆପଣଙ୍କର ଭାବି ଦିଅନ୍ତୁ 500 ସିଟ୍ ଯେତିକି ଆପଣଙ୍କର ଅଛି, 500 ସିଟ୍ ଆପଣଙ୍କ ମନ ହିସାବରେ କାଟି ଦିଅନ୍ତୁ ନା। ଯଦି ବି ଆପଣଙ୍କ ମନକୁ ଡର ଆସୁଛି, ଆହୁରି ତ ବହୁତ ସିଟ୍ ରହିଲାଣି। ଯଦି ଚିନ୍ତା କରନ୍ତୁ, ଯଦି ଆପଣଙ୍କ ଟୋଟାଲ 800 ସିଟ୍ ବାହାରିଥାନ୍ତା, ତେଣୁ ଏଠି ବି ତ ହେଇପାରିବ। ଯଦି କରପସନ୍ ଏଠି ବି ହେଇପାରିବ ନା 800 ସିଟ୍ ଉପରେ, ତ ଆହୁରି ସିଟ୍ କମିଥାନ୍ତା। କିନ୍ତୁ ସବୁ ପରେ ବି, କରପସନ୍ ପରେ ବି ମୁଁ 500 ସିଟ୍ ଧର ମନକୁ କାଟିଦେଲି ବି, ତାପରେ ବି ଆପଣଙ୍କ ପାଖରେ ବା ବହୁତ ପାଖ ସିଟ୍ ରହିଲାଣି। କାହିଁକି ଆପଣଙ୍କର ହବନି? ନିଶ୍ଚିତ ଜବ୍ ହବ। ଏଇ ଭରସା, ଏଇ ଫେଥ୍ ଉପରେ ରଖନ୍ତୁ, ପ୍ଲସ୍ ନିଜର ଶିକ୍ଷକ ଉପରେ ରଖନ୍ତୁ, ନିଜ ବାପା ମାଆଙ୍କ ଉପରେ ରଖନ୍ତୁ, ନିଶ୍ଚିତ ସିଲେକ୍ସନ୍ ହେବେ। କାହିଁକି ହେବେନି କହୁନାହାନ୍ତି? ସବୁ ପ୍ରକାର ପ୍ଲାନିଂ ମୁଁ ଆପଣଙ୍କୁ ବତେଇବି। ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଠିକ୍ ୱେରେ ନେଇକି ପହଞ୍ଚେଇ ଦେବି, ଦେଖିବେ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ଆମେ ଡିସ୍କସନ୍ କରିବା ଏବେ କ'ଣ। ପ୍ରଥମତଃ ଏଇ ଜିନିଷ ମନକୁ ହଟାନ୍ତୁ। ଏଇ ଜିନିଷ ସହିତ ଆପଣଙ୍କର କିଛି ବି ଲିଙ୍କ ନାହିଁ କି କିଛି ବି ମନ ଖରାପ କରି କିଛି ବି ଲାଭ ନାହିଁ। ତେଣୁ ଏଇ କରପସନ୍ ୱାର୍ଡ ତ ଆପଣଙ୍କ ମାନେ କ'ଣ କହିଲେ ସିଲାବସରୁ ହିଁ ହଟେଇ ଦିଅନ୍ତୁ। ଶୁଣନ୍ତୁ, ତାପରେ ମୋ ଆଡ଼ିକି ଆସନ୍ତୁ। ଆମେ ଏବେ ଡିସ୍କସନ୍ କରିବା କେମିତି କ'ଣ ଗୋଟେ ପ୍ରପର ପ୍ଲାନିଂରେ ଆପଣଙ୍କର ଷ୍ଟଡିଟାକୁ ବଢ଼େଇ ନେବେ ଆପଣ। ଶୁଣନ୍ତୁ, ମାନିକି ଚାଲନ୍ତୁ ଯେଉଁ ଆପଣଙ୍କର, କାରଣ ସେ କ୍ଲିଅରଲି ସେ ନୋଟିସରେ ମେନସନ୍ ଅଛି କି ଆପଣଙ୍କର ଆଉ ସବୁ ଯାହା ବି କଣ୍ଡିସନ୍ ଥିଲା ଏକ୍ଜାମରେ, ସେଇ ସବୁ କଣ୍ଡିସନ୍ ମାନେ କ'ଣ କହିଲେ ବରକରାର ଅଛି। ବୁଝିଗଲେ? ତ ସେଇ ହିସାବରୁ ଇଂଲିଶ 25ଟା କ୍ୱେଶ୍ଚନ୍, ଓଡ଼ିଆ 25ଟା କ୍ୱେଶ୍ଚନ୍, ଆରିଥମେଟିକ୍ 25ଟା କ୍ୱେଶ୍ଚନ୍, ଜେନେରାଲ ନଲେଜ 25ଟା କ୍ୱେଶ୍ଚନ୍, କମ୍ପ୍ୟୁଟର 25ଟା କ୍ୱେଶ୍ଚନ୍, ଜେନେରାଲ ସାଇନ୍ସ 25ଟା କ୍ୱେଶ୍ଚନ୍। ତେଣୁ ଏଇଭଳିଆ ସବୁ 25 25 25 25 ହେଇକି ଛଅଟା ସବଜେକ୍ଟ ଦେଖନ୍ତୁ ଅଛି। ତ ଛଅଟା ସବଜେକ୍ଟ ଉପରେ 150 ମାର୍କର କ୍ୱେଶ୍ଚନ୍ ହେବ ଆଉ ପ୍ରତି କ୍ୱେଶ୍ଚନ୍ ଗୋଟିଏ ମାର୍କ। ଶୁଣନ୍ତୁ, 2.5 ଘଣ୍ଟା ଟାଇମ୍ ଦେଇଥିଲା, ତେଣୁ ଏବେ ଆମେ 2.5 ଘଣ୍ଟା ଦେଖୁଛନ୍ତି। ଯଦି କିଛି ଫର୍ଦର ନୋଟିସ୍ ଆଇଲା କି 2.5 ଘଣ୍ଟାର କମା ହେବ କି ବଢ଼ା ହେବ, ତା ବିଷୟରେ ବି ଆପଣଙ୍କୁ ଅବଗତ କରାହେବ। ମୋ କହିବା କଥା ଶୁଣନ୍ତୁ, ପ୍ରତି କ୍ୱେଶ୍ଚନକୁ ଚିନ୍ତା କରନ୍ତୁ ଗୋଟିଏ ଲେଖା ମାର୍କ। ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ଆପଣଙ୍କୁ ଗୋଟେ ଜୋରିମାନା ଦେବାକୁ ପଡ଼ିବ। କେତେ? ଅଧା ମାର୍କର ଜୋରିମାନା ଦେବାକୁ ପଡ଼ିବ, ନେଗେଟିଭ ମାର୍କ। ତେଣୁ ନେଗେଟିଭ କେବେ ବି କରିବେନି। କାରଣ ନେଗେଟିଭ ଚିନ୍ତା କରନ୍ତୁ, ଯଦି ଆପଣ ଗୋଟିଏ ମାର୍କ ଭୁଲ କରୁଛନ୍ତି, ଗୋଟେ ମାର୍କ ପାଇଁ ଏକ ମାର୍କ ତ ମିସ୍ କରୁଛନ୍ତି, ପ୍ଲସ୍ ଆପଣଙ୍କ ଦେଢ଼ ମାର୍କ ତା ସାଙ୍ଗର ପେନାଲ୍ଟି ଦେଉଛନ୍ତି, ତାମାନେ ଦେଢ଼ ମାର୍କ ଆପଣ ୱେଷ୍ଟ କରିଦେଉଛନ୍ତି। ତେଣୁ ଯେତିକି କ୍ୱେଶ୍ଚନ୍ ଆସୁଛି ସେତିକି କରନ୍ତୁ, ନିଶ୍ଚିତ ସିଲେକ୍ସନ୍ ହେବ। ବୁଝିଗଲେ? ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କ ପାଖରେ 30 ଦିନ ଅଛି ରେ, ବହୁତ ଟାଇମ୍ ଅଛି ୟାର, ବହୁତ। ମାନେ ଚିନ୍ତା କରନ୍ତୁ, ଯଦି ଗୋଟେ ପିଲା ପ୍ରପର ୟୁଟିଲାଇଜର ଏବେରୁ 30 ଦିନର ପ୍ଲାନିଂ କରିକି ବାହାରି ପଡ଼ିବ, ମୋ କଥା ମାନନ୍ତୁ, ନିଶ୍ଚିତ ସିଲେକ୍ସନ୍ ହେବ। କାରଣ ଏଟା ଏମିତି କିଛି ଗୋଟେ ହାଇଫାଇ ଏକ୍ଜାମ ନୁହେଁ, IAS ଫାଇଏସ୍ ନୁହେଁ କି ତାକୁ ନିହାତି ଏକଦମ 6 ମାସ ବର୍ଷେ ଏକଦମ ଗୋଟେ ରଗଡ଼ି ଦେଲା ଭଳିଆ ପଢ଼ିବା ଦରକାର। ବାସ୍, 30 ଦିନର ଗୋଟେ ପ୍ରପର ପ୍ଲାନିଂ କରନ୍ତୁ, ନିଶ୍ଚିତ ସିଲେକ୍ସନ୍ ହେଇଯିବ, ନିଶ୍ଚିତ ହେବେ। ଏଇ ଜିନିଷ ନିଜ ଭରସା ଉପରେ ରଖନ୍ତୁ। ସେଥିପାଇଁ କହନ୍ତି କ'ଣ, "मेहनत इतनी खामोशी से करो कि सफलता शोर मचा दे।" ବୁଝିଲେ କି ନାହିଁ? ତେଣୁ ଯେତିକି ଦିନ ଅଛି ପୁରା ଶାନ୍ତ ଭାବରେ ବସି ପଡ଼ନ୍ତୁ, ଦୁନିଆଦାରୀ ସହିତ ପୁରା ଆପଣଙ୍କର ସବୁ କିଛି କାଟି ଦିଅନ୍ତୁ, ଖାଆନ୍ତୁ ପଢ଼ନ୍ତୁ, ଖାଆନ୍ତୁ ପଢ଼ନ୍ତୁ, ନିଶ୍ଚିତ ସିଲେକ୍ସନ୍ ହେବ। ଆଉ ଦେଖନ୍ତୁ, ଗୋଟେ ପ୍ଲାନିଂ କରିବା, କେତେ କ'ଣ ମାର୍କ ନିହାତି ରଖିବାକୁ ପଡ଼ିବ, ତାପରେ ବି ମୁଁ ଆପଣଙ୍କୁ ପ୍ଲାନିଂ କରିବି, ବୁଝେଇବି, ସବୁ ଜିନିଷକୁ ଆମେ ସିଙ୍କ୍ରୋନାଇଜ ମ୍ୟାନର ଯିବା। ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣଙ୍କୁ କ୍ଲିୟର କରିଦେଉଛି, କ୍ଲିୟରଲି ମେନସନ୍ ଅଛି କି 10th ଅର୍ ହାଇସ୍କୁଲ ଷ୍ଟାଣ୍ଡାର୍ଡର ଏକ୍ଜାମଟିଏ ହେବ। ବୁଝିପାରୁଛନ୍ତି ନା? ତେଣୁ ଆପଣ ମନକୁ ଆଣନ୍ତୁନି ଯଦି OMR ହେଇଥାନ୍ତା, ଇଜି କ୍ୱେଶ୍ଚନ୍ ହେଇଥାନ୍ତା, କମ୍ପ୍ୟୁଟରରେ ହେବନି, ଇଜି କ୍ୱେଶ୍ଚନ୍ ହେବନି। ଟୋଟାଲି ଆପଣଙ୍କର କ୍ୱେଶ୍ଚନର ଲେଭେଲ ନର୍ମାଲି ରହିବ ସେଇଭଳିଆ, କାରଣ ଅଲରେଡ଼ି ଆପଣ ଦେଖି ଦେଖିକି ଆସିଛନ୍ତି ଗ୍ରୁପ୍ ସି ଆଉ ଆପଣଙ୍କର OSSSCର କେଉଁ ଷ୍ଟାଣ୍ଡାର୍ଡରେ କ୍ୱେଶ୍ଚନ୍ ପରୀକ୍ଷା କରାଏ, ବୁଝିଗଲେ? ତେଣୁ ସେଥିପାଇଁ ତ ୱରିଡ୍ ହୁଅନ୍ତୁ ନାହିଁ କି କେମିତି କ'ଣ କ୍ୱେଶ୍ଚନ୍ ପଡ଼ିବ, ମୁଣ୍ଡ ଖରାପ କରନ୍ତୁ ନାହିଁ, ପୁରା ଚିଲ୍ଡ ରୁହନ୍ତୁ। ମୋ କହିବା କଥା ପୁରା ଏକଦମ ଫୋକସ୍, ଶାନ୍ତି, ବାସ୍ ବସିକି ରୁହନ୍ତୁ, ପଢ଼ି ଚାଲନ୍ତୁ, ପୁରା ଏକଦମ ଖାମୋଶୀ ସେ ପଢ଼ନ୍ତୁ, ଯେମିତି ସଫଳତା ସୋର ମଚେଇବ। ହେଲା, ଆସନ୍ତୁ କେତେ କେମିତି କ'ଣ ପଢ଼ିବା ଆମେ ଗୋଟେ ଡିସ୍କସନ୍ କରିବା। ଶୁଣନ୍ତୁ ତ ଦେଖନ୍ତୁ, କମ୍ପ୍ୟୁଟର ଆପଣଙ୍କର କେତେ ପଡ଼ିବ? ଆପଣଙ୍କ ବିଷୟରେ କମ୍ପ୍ୟୁଟର 25ଟା କ୍ୱେଶ୍ଚନ୍ ପଡ଼ିବ, 25 ମାର୍କ। କ୍ଲିୟର? ପ୍ରଥମେ ଲେଖିଦେବା, ତାପରେ ଟାର୍ଗେଟ୍ କରିବା କେତେ କେତେ ମାର୍କ ରଖି ହେବ, ଆଉ ନହେଲେ ତା ପାଇଁ ଗୋଟେ ପ୍ରପର ପ୍ରିପାରେସନ୍ରେ ବାହାରି ପଡ଼ିବା। ଶୁଣନ୍ତୁ, ତାପରେ ଗୋଟେ ମାର୍କ କରନ୍ତୁ, ହେଉଛି କ'ଣ କହିଲେ ନା ଜେନେରାଲ ନଲେଜ। ଜେନେରାଲ ନଲେଜ ମୁଁ ଖାଲି ଠାରି ଦେଉଛି, ବେକାର ଟାଇମ୍ ୱେଷ୍ଟ ହେବ, ମୁଁ ପୁରା ଲେଖୁନି। ଜେନେରାଲ ନଲେଜ ବି ଆପଣଙ୍କର 25 ମାର୍କ ପଡ଼ିବ। ସେମିତି ମାର୍କ କରନ୍ତୁ ଜେନେରାଲ ସାଇନ୍ସ, ସେଟା ବି ଆପଣଙ୍କର କେତେ ପଡ଼ିବ? ଆପଣଙ୍କ ସାର୍ ସେଇ 25 ମାର୍କ ପଡ଼ିବ। ଯେଉଁ ଜେନେରାଲ ସାଇନ୍ସରେ କ'ଣ କ'ଣ ରହୁଛି, ଯେମିତି ଆପଣଙ୍କର ଫିଜିକ୍ସ ରହୁଛି, ଯେମିତି ଆପଣ କେମିଷ୍ଟ୍ରି ରହୁଛି, ପ୍ଲସ୍ ଆପଣଙ୍କର ବାୟୋଲୋଜି ରହୁଛି। ବୁଝିଗଲେ? ଜମା ଟେନସନ୍ ନାହିଁ, ଆରାମସେ ବସନ୍ତୁ, ମୁଁ ସବୁ ପ୍ରକାର ୱେ ଆପଣଙ୍କ ପାଇଁ ରଖିଛି। ଆଉ କ'ଣ ପଡ଼ିବ ଆପଣଙ୍କ ସାର୍? ଆରିଥମେଟିକ୍ ବି ପଡ଼ିବ। ଆରିଥମେଟିକ୍, ବୁଝିଗଲେ? ଆରିଥମେଟିକ୍ କେତେ ପଡ଼ିବ ଆପଣଙ୍କ ସାର୍? ସେଇ 25ଟା ପଡ଼ିବ, 25 ମାର୍କ। ଆଉ 5 ନମ୍ବର ପଏଣ୍ଟ ମନେ ରଖନ୍ତୁ, ଆପଣଙ୍କର ଓଡ଼ିଆ ପଡ଼ିବ, ଓଡ଼ିଆ ବି 25ଟା ପଡ଼ିବ, ଆଉ ଇଂଲିଶ ପଡ଼ିବ, ଇଂଲିଶ ବି ଆପଣଙ୍କର 25ଟା ପଡ଼ିବ। ବୁଝିଗଲେ? ଏତିକି ଜିନିଷର ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କ 150 କ୍ୱେଶ୍ଚନ୍, 150 ମାର୍କ ଆମେ ଦେଖିକି ଆଇଲେ। ହେଲା, ଦେଖନ୍ତୁ, ଟାଇମ୍ ଆପଣଙ୍କର ମୋର୍ ଦେନ୍ ସଫିସିଏଣ୍ଟ। ଯେଉଁଟା କହୁଛନ୍ତି ମୋର୍ ଦେନ୍ ସଫିସିଏଣ୍ଟ, ଆଗେ ତ ମାରିକି ଦେଖନ୍ତୁ ମନ ଭିତରେ, ଆଗେ ନିଜେ ଏତିକି ଆଗେ ନିଜକୁ ମନକୁ ବୁଝାନ୍ତୁ, ୟାର ଟାଇମ୍ ବହୁତ ଅଛି, 30 ଦିନ। କାରଣ କୌଣସି ବି ଏକ୍ଜାମ୍ ବାହାରିଲେ ତା ପୂର୍ବରୁ ଖାଲି ପଢ଼ନ୍ତି, କିନ୍ତୁ ଆକ୍ଚୁଆଲି ରିଏଲ୍ ପଢ଼ାଟା ହୁଏ ସେଇ ଲାଷ୍ଟ ମାସେ 15 ଦିନ ପଢ଼ାଟା ହୁଏ। ଆପଣ ବି ଜାଣିଥିବେ ନିଶ୍ଚିତ, ସେଇ 15 ଦିନ 20 ତ ରଗଡ଼େଇକି ସବୁ ପଢ଼ନ୍ତି, ତେଣୁ ଆପଣ ବି ପଢ଼ିବେ। ତେଣୁ ମୋର୍ ଦେନ୍ ସଫିସିଏଣ୍ଟ ଟାଇମ୍ ଅଛି। ଶୁଣନ୍ତୁ, ମାର୍କ କରନ୍ତୁ ଗୋଟେ କଥା, ଗୋଟେ ଯେମିତି ମନକୁ ନିଜର କରପସନ୍ ଆଣୁନାହାନ୍ତି, ସେଇଭଳିଆ କିଛି ପିଲା ଆପଣଙ୍କ ଭିତରେ କିଛି ପିଲା ଅଛନ୍ତି ଯିଏକି 100% ଜବ୍ ପାଇବେ। ଏମିତି କିଛି 200 ଖଣ୍ଡେ ପୋଷ୍ଟ କାଟି ଦିଅନ୍ତୁ, 200 ଖଣ୍ଡେ ପୁରା କେହି ବି ତାଙ୍କୁ ଅଲଗା କରିପାରିବେନି। ଆଜି ବି ଏବେରେ ଯଦି ଏକ୍ଜାମ୍ ବି ହେବ, ସେ ଏବେରେ ବି ଟପର ହେଇକି ଦେଖେଇଦେବେ। ବୁଝିଲେ କି ନାହିଁ? ତ ସେଇଭଳିଆ ପିଲାଙ୍କ ପାଇଁ ଟାର୍ଗେଟ କେତେ ଦେଖନ୍ତୁ। ମ୍ୟାଥମେଟିକ୍ସ ସେ 25ରୁ 25 ରଖିବେ, କାରଣ ଆପଣ ବି ଜାଣିଛନ୍ତି ମ୍ୟାଥମେଟିକ୍ସ OSSSC normal, ଏକଦମ ବେସିକ୍ ନର୍ମାଲ କ୍ୱେଶ୍ଚନ୍ ପଡ଼େ। ତେଣୁ ମ୍ୟାଥମେଟିକ୍ସର ଗୋଟେ ପିଲା ନିଶ୍ଚିତ 25ରୁ 25 ରଖିକି ପଳେଇ ଆସିବ, ଆପଣ ବି ଜାଣିଛନ୍ତି। ଆଉ ଆମ ଓଡ଼ିଆ, ଆମ ନିଜ ସବଜେକ୍ଟ ଓଡ଼ିଆ ବି ଗୋଟେ ପିଲା 25ରୁ 25 ରଖିବ, ଯେଉଁ ଟପର କଥା କହୁଛି। ତାପରେ ଆମେ ଇନ୍ ଜେନେରାଲ କଥା ବି ଗୋଟେ ଡିସ୍କସନ୍ କରିବା, ଯେଉଁଟା ନର୍ମାଲ କଥା, ବୁଝିଲେ ଯେ ସିଲେକ୍ସନ୍ କେମିତି କେତେର ହେବ। ତେଣୁ ଓଡ଼ିଆ ବି 25ରୁ 25 ରଖିବ। ଆଉ କମ୍ପ୍ୟୁଟର ତ ଆପଣ ବି ଦେଖିଥିବେ, କମ୍ପ୍ୟୁଟର ତ ମାନେ 25ରୁ ତ 24 ବି ହେବ ନାହିଁ। ତେଣୁ ମାର୍କ କରନ୍ତୁ ଏଇ ତିନିଟା ସବଜେକ୍ଟ ତ ସେ ଆଗେ 75 ମାର୍କ, 75 75 ମାର୍କ ତାଙ୍କ ହାତରେ ରହିଗଲା। ବୁଝିଲେ କି ନାହିଁ? ତାପରେ ଶୁଣ କରନ୍ତୁ, ତାପରେ ଜିକେ, ଯେତେ ଭଲ ପିଲାଟିଏ ହେଇଥାଉ, ଜିକେରେ 20 ମାର୍କ ଆଣିବା ଗୋଟେ ବହୁତ ଷ୍ଟାଣ୍ଡାର୍ଡ ଲେବୁଲର ମାନେ ପ୍ରିପାରେସନ୍ ହେଇଗଲା ଜିକେରେ 20 ଆଣିବା। କାରଣ ଜିକେ ଗୋଟେ ଜିନିଷ କ'ଣ କହିଲେ ବହୁତ ଦୁନିଆଦାରୀ ସବୁ, ବୁଝିଲେ କି ନାହିଁ? ତେଣୁ ଜିକେରେ ସେ ପିଲାଟି 20 ମାର୍କ ଧରିକି ଚାଲନ୍ତୁ। କିଏ ଗୋଟେ ମାନେ କ'ଣ କହିଲେ ଯେଉଁ 200 ପିଲା ଏକଦମ ମାନେ ରଗଡ଼େଇକି ଅଛନ୍ତି ବର୍ତ୍ତମାନ, ବୁଝିଲେ ନା? ତାପରେ ଚିନ୍ତା କରନ୍ତୁ ଆଉ କ'ଣ ରହିଲା ଆପଣଙ୍କର, ଯେମିତି ଆପଣ ଇଂଲିଶ ବି ବହୁତ ଭଲ ଭାବରେ ସେ ପ୍ରିପାରେସନ୍ କରୁଥିବେ, ମାନିକି ଚାଲନ୍ତୁ 22 ମାର୍କ, 3 ମାର୍କ କାଟିଦେଲି, କାରଣ ଇଂଲିଶର ନେଗେଟିଭିଟି ବାଇଚାନ୍ସ ଏପଟ ସେପଟ ଟିକେ ହେଇଯାଏ, ବୁଝିଲେ ନା? ଫର ଏକ୍ଜାମ୍ପଲ୍ ମାନେ ଫର ଏକ୍ଜାମ୍ପଲ୍ ତ ନୁହେଁ, ବାଇଚାନ୍ସ ମିଷ୍ଟେକ୍ ଟିକେ ହେଇଯାଏ, ତେଣୁ 3 ମାର୍କ ମୁଁ କାଟିଦେଲି। ଆଉ ଗୋଟେ ମାର୍କ କରନ୍ତୁ ଯେଉଁ ଆପଣ ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସରେ ବି ମାନିକି ଚାଲନ୍ତୁ, ୟା ଦେହରୁ ଗୋଟେ ମାର୍କ ମାଇନସ୍ କରିଦେଲେ କେମିଷ୍ଟ୍ରିରୁ, ଫିଜିକ୍ସରୁ ଗୋଟେ ମାର୍କ କେମିଷ୍ଟ୍ରି, ଗୋଟେ ମାର୍କ ବାୟୋଲୋଜି, ତେଣୁ ଇଏ ମାନିକି ଚାଲନ୍ତୁ 23 ମାର୍କ କାଟିଦେଲେ, ମାନେ କ'ଣ କଲେ ଦି ସରି କ'ଣ କଲେ ସେ ମାନିକି ଚାଲନ୍ତୁ 2 ମାର୍କ କାଟିଦିଅନ୍ତୁ, ବାୟୋଲୋଜିର ଭୁଲ ହେବନି, 2 ମାର୍କ କାଟିଦିଅନ୍ତୁ, ଗୋଟେ ଆପ୍ରୋକ୍ସିମେସନ୍ ଆମେ ନେଉଛନ୍ତି। ତେଣୁ କେତେ ହେଲା ପାଖାପାଖି 3 2 5, 5 10ରୁ 0 ନେଲା 1, 2 4 6, 6 7 13 1 14, ତାମାନେ 140। ବୁଝିପାରୁଛନ୍ତି ନା ନାଇଁ? ଗୋଟେ ଭଲ ପିଲା 140 ରଖିବାର ଟାର୍ଗେଟ ତା ପାଖରେ କେପାବିଲିଟି ଅଛି, ହେଲା କି? ମାନିକି ଚାଲନ୍ତୁ 200 ଖଣ୍ଡେ ପିଲା ଏମିତି ବାହାରିବେ ଯିଏକି 140 ନିଶ୍ଚିତ ବଜେଇ ଦେଇକି ପଳେଇ ଆସିବେ, ବୁଝିପାରିଲେ କି ନାଇଁ? ତେଣୁ ଆପଣଙ୍କ ହିସାବରେ ମୁଁ କହୁନି କରପସନ୍ ଫରପସନ୍ କଥା, ସେମିତି କିଛି ମୁଁ ବି କହୁନି। ଦେଖନ୍ତୁ 200 ପୋଷ୍ଟ ଆପଣଙ୍କର ଇଏ ଗଲା, ଯେଉଁଟାକି ସେ ପିଲା ରଖିବେ, ତାଙ୍କୁ କାଟି ହେବନି କେବେ। ଆଉ କିଛି ପିଲା ମାର୍କ ଚାଲନ୍ତୁ ଆପଣଙ୍କ ହିସାବରେ 500 ଖଣ୍ଡେ ପୋଷ୍ଟ କାଟି ଦିଅନ୍ତୁ କରପସନ୍ରେ। ଆହୁରି ବି ବହୁତ ପୋଷ୍ଟ ରହିଲାଣି ଯିଏକି, କାରଣ ଦେଖନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଦେଖି ମାନେ ସବୁ ଏକ୍ଜାମ୍ ଦେଖନ୍ତୁ ଯେଉଁଟା ସିଭିୟର ମୋଡ଼ରେ ହେଇଛି, ସେଇ 75%, 70, 75, 80%, ମାନେ 75ରୁ 80% ଭିତରେ ମ୍ୟାକ୍ସିମମ୍ ସିଲେକ୍ସନ୍ ହୁଏ। ମ୍ୟାକ୍ସିମମ୍ ଆପଣ ଦେଖି ଆସନ୍ତୁ, ଯେତେ ବି ଏକ୍ଜାମ୍ ଦେଖନ୍ତୁ, 75ରୁ 80%, ମାନେ ସପୋଜ ଯେତିକି ଏକ୍ଜାମ୍ ହେବ ତାର 75ରୁ 80% ଭିତରେ ଯେଉଁ ପିଲା ଟିକେ ମାର୍କ ରଖିଥିବ ତାର ସିଲେକ୍ସନ୍ ହେଇଯାଏ। ତାମାନେ ମାର୍କ କରନ୍ତୁ ଆପଣଙ୍କର 150 କ୍ୱେଶ୍ଚନ୍ ଟୋଟାଲ, ବୁଝିଗଲେ ନା? ମାନେ 150 କ୍ୱେଶ୍ଚନ୍ ମାନେ 150 ମାର୍କ, ତା ଦେହରେ 75%, ଗୋଟେ ସେକେଣ୍ଡ ଟିକେ ବଡ଼ ହେଇଗଲା, ତା ଦେହରେ ମାର୍କ କରନ୍ତୁ ଗୋଟେ, ତା ଦେହରେ ମାର୍କ କରନ୍ତୁ 75%, 75% ମାନେ 0.75, ଯେ ଆପ୍ରୋକ୍ସିମେଟଲି ଆପଣଙ୍କର ଆସିବ କେତେ? 112.5, ବୁଝିଲେ? 75% ହେଲେ ଯଦି ଆପଣ ସେଇଟାକୁ କନଭର୍ଟ କରନ୍ତି କେତେ କହିଲେ, 175ରୁ 80% ଭିତରେ, ମାନେ 150ର 80%ଟା କେତେ ଆସିବ କହିଲେ, 15 ଅଷ୍ଟା କେତେ? 15 ଅଷ୍ଟା, 15 ଅଷ୍ଟା ଆପଣଙ୍କର 100 ମାନେ 12, ହଁ, 120 ଆସିବ। ତେଣୁ 120 ମାର୍କ କରନ୍ତୁ। ଯେଉଁ ପିଲାଟିଏ 112, ମାନେ ଆପ୍ରୋକ୍ସିମେଟଲି ମାନି ଚାଲନ୍ତୁ 113, 113ରୁ 120 ଭିତରେ ଆଣିବ, ତାଙ୍କର ସିଲେକ୍ସନ୍ ହେବାର ଚାନ୍ସ ବହୁତ ଅଛି, ବୁଝିଲେ? କିନ୍ତୁ ଯେହେତୁ ଆପଣଙ୍କ ପାଖରେ ଟାଇମ୍ ଅଛି, 150 ମାର୍କର ଏକ୍ଜାମ୍ ହେବ, ଆପଣଙ୍କ ମନ ଭିତରେ ଟାର୍ଗେଟ୍ ରଖନ୍ତୁ ଏତିକି ସିଲେକ୍ସନ୍ରେ ହେଇଯିବ ୟାର। 113 ଉପରକୁ ଯଦି ନେଇ ଆସୁଛନ୍ତି, 120, 113 ଉପରକୁ ଆପଣ ସିଲେକ୍ସନ୍ର ଗୋଟେ ଥପା ବାଜିଯିବ, କାରଣ ବହୁତ ପୋଷ୍ଟ ଅଛି, ନିଶ୍ଚିତ ପାଇଯିବେ ଆପଣ, ବୁଝିଗଲେ? କିନ୍ତୁ ଏତିକି ତ ମାନିକି ଗଲେ, ପୁରା ଏକଦମ ଭର୍ଜ ଅଫ୍ ଫିନିଶ୍ର ଗଲେ ଆପଣ କାଳେ ଅଟିକି ଯିବେ। ସେଥିପାଇଁ ନିଜ ମନ ଭିତରେ ଟାର୍ଗେଟ୍ କରନ୍ତୁ କ'ଣ ନା ସେଇ 80ରୁ 85% ଭିତରେ ଟାର୍ଗେଟ୍ କରନ୍ତୁ। ଏତିକି ସିଲେକ୍ସନ୍ ଭିତରେ ଏତିକି ପରସେଣ୍ଟେଜ, ମାନେ ପରସେଣ୍ଟ ମାନେ ବୁଝୁଛନ୍ତି ତ, ମାନେ ସେଇ 120 ମାର୍କରୁ 85% ମାନେ କେତେ ଆସିବ ଆପଣଙ୍କର? ସେଇ ଆଉ 0.05 ଇଏ କରିଦିଅନ୍ତୁ, ପାଖାପାଖି 100, 127.5, ମାନେ ଆପ୍ରୋକ୍ସିମେଟଲି 100, 128, ବୁଝିଗଲେ ନା? ଏତିକି ମାର୍କ ଭିତରେ ନିଜର ଟାର୍ଗେଟ, ନିଜର ପ୍ରିପାରେସନଟାକୁ ବଜେଇ ରଖନ୍ତୁ, ସୋ that କେହି ବି ଅଲଗା କରିପାରିବେନି, ଜବ୍ ଆପଣଙ୍କ ହାତରେ ପହଞ୍ଚିବ। ସେଥିପାଇଁ କଦି ପ୍ରିପାରେସନ ଏମିତି କର ଯେମିତି ସକ୍ସେସ୍ ତୁମର ସୋର ମଚେଇବ, ବୁଝିଲେ କି ନାହିଁ? ତେଣୁ ଟାର୍ଗେଟ ଆପଣଙ୍କର, ମୋ କଥା ଟିକେ ମାନିକି ରଖିବେ, କ'ଣ ଟାର୍ଗେଟ ଆପଣଙ୍କର 120ରୁ 128 ଭିତରେ ରଖିଦିଅନ୍ତୁ ନା, ଦେଖିବେ ଖୁସିର ଆପଣ ପୁରା ଝୁମି ଉଠିବେ, ବୁଝିଲେ? ଶୁଣନ୍ତୁ, ଗୋଟେ ସେଥିପାଇଁ ଗୋଟେ ହାଲକା ଗୋଟେ ଟାର୍ଗେଟ ନେବା, କ'ଣ ନା ଯେମିତି ମୁଁ ଏଇଠି ଲେଖୁଛି ମେଥ୍। ମେଥ୍ ଆପଣ ମାର୍କ କରନ୍ତୁ। ମେଥ୍ ଆପଣ ଦେଖନ୍ତୁ, ମ୍ୟାଥର ଇଜି ପଡ଼ିବ, ବାଇଚାନ୍ସ ଭୁଲ ଭାଲ ହେଇଯିବ, 23 ମାର୍କ ତ ରହିଯିବ ୟାର। ସିଲେକ୍ସନ୍ ଚାହୁଁଛନ୍ତି ତ ନିଶ୍ଚିତ ରଖିବାକୁ ପଡ଼ିବ। ଯଦି ବି ମାନେ ଭାବୁଛନ୍ତି ଯେ ରହିବନି, ମୁଁ ବତେଇଦେବି ୟାର କେମିତି ରହିବ। ଖାଲି ଧୈର୍ଯ୍ୟ ଧରି ମୋ କଥା ଟିକେ ଶୁଣିକି ଚାଲନ୍ତୁ। 23 ମାର୍କ ଆପଣ ଟାର୍ଗେଟରେ କରନ୍ତୁ। ଜିକେର ଆପଣ ମାର୍କ କରିକି ଚାଲନ୍ତୁ, ସେଇ 18 ଖଣ୍ଡେ ଟାର୍ଗେଟ କରନ୍ତୁ ଜିକେର, ବୁଝିଗଲେ ନା? ଜିକେର। ଇଂଲିଶର ମାର୍କ କରନ୍ତୁ। ଇଂଲିଶର ମୁଁ ଆପଣଙ୍କୁ ଦେଲି କେତେ? 20 ମାର୍କ ଖଣ୍ଡେ ଦେଲି ଇଂଲିଶର, ବୁଝିଗଲେ ନା? 20 ମାର୍କ ଆପଣ ଇଂଲିଶର ଟାର୍ଗେଟ କରନ୍ତୁ, ବୁଝିଗଲେ? ତାପରେ ଓଡ଼ିଆ, ଓଡ଼ିଆଟାକୁ ଫୁଲ୍ ଟୁ ଫୁଲ୍ ଟାର୍ଗେଟ କରନ୍ତୁ। ଯଦି ବି ଆପଣ ଫୁଲ୍ ଟୁ ଫୁଲ୍ ନ ରଖିପାରୁଛନ୍ତି, 23 ତ ଆପଣଙ୍କର ରହିଯିବ ପାଖାପାଖି। 2 ମାର୍କ କାଟି ଦିଅନ୍ତୁ, ଭୁଲ ଭାଲ ଭୁଲ ବଶତଃ ମଣିଷର ସମସ୍ତଙ୍କର ଭୁଲ ଅଛି, ତେଣୁ ଭୁଲ ହେଇଯିବ, ବୁଝିଗଲେ ନା? କମ୍ପ୍ୟୁଟର, ଏଇଠି ଜାଗା ଧରୁନି ସେଥିପାଇଁ। କମ୍ପ୍ୟୁଟର ମାର୍କ କରନ୍ତୁ ଆପଣଙ୍କର ସେଇ ଗୋଟେ ବାଇଚାନ୍ସ ଭୁଲ ହେବ ନା, କମ୍ପ୍ୟୁଟର ଭୁଲ ହେବାର ଚାନ୍ସ ନାହିଁ, ବୁଝିଗଲେ? କେମିତି ରଖିବେ ମୁଁ ବି ତାର ପାଇଁ ବନ୍ଦୋବସ୍ତ ଅଛି, ତାହେଲେ ଧୈର୍ଯ୍ୟ ଧରି ମୋ କଥା ଟିକେ ଶୁଣିକି ଚାଲନ୍ତୁ। ତାପରେ ଚିନ୍ତା କରନ୍ତୁ ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ମାନେ ମୁଁ କାଟି ଦେଉଛି, ମାନେ କ'ଣ କଲେ ତିନି ପ୍ରତିଟି ସବଜେକ୍ଟ ଉପରେ ଗୋଟିଏ ଗୋଟିଏ ମାର୍କ କାଟି ଦେଉଛି। 23 ମାର୍କ ଆପଣଙ୍କୁ ଦେଲି କ'ଣ ମାନେ କ'ଣ କହିଲେ, ସରି, 22 ମାର୍କ ଆପଣଙ୍କୁ ଦେଲି କ'ଣ କହିଲେ ସିଲେକ୍ସନ୍ ପାଇଁ, ବୁଝିଗଲେ ନା? 22 ମାର୍କ ଆପଣ ରଖିଦେବେ, ବୁଝିଗଲେ? ତେଣୁ ଆପ୍ରୋକ୍ସିମେଟଲି କେତେ ହେଉଛି କହିଲେ, 8 3 11, 11 3 14, 14 4 18, 18 2 20, 0 ନେଲା 2, 2 1 3, 3 2 5, 2 7, 2 9, 2 11, 12 13, ତେଣୁ 130 ମାର୍କ। ଏଇଠି ଦେଖା ହେଉଛି ତ, ଦେଖନ୍ତୁ 130 ମାର୍କ। ତେଣୁ ଯଦି ଏତିକି ଟାର୍ଗେଟଟା ନିହାତି ମନ ଭିତରେ ମାନେ ଯେଉଁ କହୁନାହାନ୍ତି କି କସ୍କି ଭିଡ଼ି ନିଅନ୍ତୁ, ଏତିକି ଦରକାର ମାର୍କ, ଏତିକି ଦରକାର, ବୁଝିଲେ କି ନାହିଁ? ମନକୁ ଆସୁଥିବ ସାର୍ ପଢ଼ିବୁ କେମିତି, କେମିତି ଆପଣ ଏତେ ଭଲ ଭଲ ମାର୍କ ରଖିକି ଆଣିବୁ? କାରଣ ଦେଖନ୍ତୁ, ଯଦି ଆପଣ ସିଲେକ୍ସନ୍ ଚାହୁଁଛନ୍ତି, ମାର୍କ ତ ଏତିକି ଦରକାର। ପଢ଼ିବାଟା ସେଟା ଆପଣଙ୍କ ଉପରେ ଡିପେଣ୍ଡ, କେମିତି ପଢ଼ିବେ ତାର ବି ବନ୍ଦୋବସ୍ତ ଅଛି, ମୁଁ ଆପଣଙ୍କୁ କହିବି। କିନ୍ତୁ ମାର୍କ ଏତିକି ଦରକାର, ସ୍କ୍ରିନସଟ୍ ମାରିକି ରଖିଦିଅନ୍ତୁ, ଏତିକି ଦରକାର। ଗୋଟେ ଯୋଉଠି ପଢ଼ୁଛନ୍ତି ସେଠି ଆଗେ ଗୋଟେ ବଡ଼ ହସବାଲା ଆଗେ ଚିହ୍ନ ଲଗାନ୍ତୁ, ବୁଝିଗଲେ? ହସ ମାନେ ପୁରା ଏକଦମ ମନ ଖୋଲିକି ହସନ୍ତୁ ଯେ ପରୀକ୍ଷା ଆସିଛି, ସିଲେକ୍ସନ୍ ହବ, ଚାକିରି ପାଇବି ୟାର, ଘରେ ମା ବାପାଙ୍କୁ ଖୁସି କରିବି, ବୁଝିଲେ କି ନାହିଁ? ତେଣୁ ଏତିକି ଷ୍ଟାମ୍ପ ମାରିକି ରଖିଦିଅନ୍ତୁ ଯେ ସିଲେକ୍ସନ୍ ହବ। କେମିତି କ'ଣ ପଢ଼ିବେ ଏବେ ମୁଁ ଡିସ୍କସନ୍ କରିବି ଆପଣଙ୍କ ସହିତ, କେମିତି ଆପଣ ପଢ଼ିବେ। ତାପରେ ଆସନ୍ତୁ ଏଇଠିକି, ସକ୍ସେସ୍ ଦରକାର ତ ସେଥିପାଇଁ ମୁଁ ଗୋଟେ କଥା କହୁଛି, ମୋ କଥା ପୁରା ଦିଲ ସେ ଶୁଣିବେ। ଗୋଟେ ହେଉଛି ଆପଣଙ୍କର, ମୁଁ ଅଲଗା କାଳି କରିଦେଉଛି, ଗୋଟେ ହେଉଛି ଆପଣ କ'ଣ କହିଲେ ଜେନେରାଲ ସାଇନ୍ସ, ଗୋଟେ ସେକେଣ୍ଡ, ହଁ, ଜେନେରାଲ ସାଇନ୍ସ। ଜେନେରାଲ ସାଇନ୍ସର ଆପଣ ଖାଲି ଭାବୁଥିବେ ଯେ କେମିତି, ଏବେ ତ ଆଉ ଟାଇମ୍ ନାହିଁ, ଏତେ ବଡ଼ ଜେନେରାଲ ସାଇନ୍ସ କେମିତି ପଢ଼ିବେ? ତ ସେଥିପାଇଁ ମୁଁ କହୁଛି, ମୋ କଥା ଖାଲି ଟିକେ ଦିଲ ସେ ଶୁଣିବେ, ସେ କଥାଟାକୁ ଟିକେ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କର ନିଆଁ ପାର ହେଇଯିବ, ବୁଝିଲେ କି ନାହିଁ? ଶୁଣନ୍ତୁ, ଜେନେରାଲ ସାଇନ୍ସର ଗୋଟେ ହେଉଛି, ଯଦି ବି କୌଣସି ବି ଏକ୍ଜାମ ଦେବାକୁ ବାହାରିକି ଯାଉଛନ୍ତି, ତା ପାଇଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନର ନିହାତି ଆବଶ୍ୟକତା, ଆନାଲିସିସ୍। ତ ସେଥିପାଇଁ ଆପଣମାନଙ୍କ ପାଇଁ ଅଲରେଡ଼ି ଜେନେରାଲ ସାଇନ୍ସର ମାରାଥନ୍ 1 ବି ଗୋଟେ ଛାଡ଼ିଛି, ଯେଉଁଟାକି ଆପଣଙ୍କର ଲାଷ୍ଟ 6-7 ବର୍ଷର ଯେତେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ, ଖାଲି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆମର ପଡ଼ିସାରିଛି ଜେନେରାଲ ସାଇନ୍ସ ଉପରେ କ୍ୱେଶ୍ଚନ୍, ପୁରା ଆନାଲିସିସ୍ କରିକି, ପୁରା ବିଟ୍ ବାଇ ବିଟ୍ କ୍ୱେଶ୍ଚନକୁ ଆନାଲିସିସ୍ କରିକି ତା ଆଖ ପାଖ ଇର୍ଦ ଗିର୍ଦରେ ଆଉ କ'ଣ କ୍ୱେଶ୍ଚନ୍ ପଡ଼ିପାରିବ, ଗୋଟେ ମାରାଥନ୍ ଛାଡ଼ିଛି।
ଜେନେରାଲ ସାଇନ୍ସରୁ ଆପଣ, ମୁଁ କ'ଣ କହୁଛି, 22 23 ରଖିବେ, ପୁରା 25 ରଖିକି ଆସିବେ। ଏଇ ଗ୍ୟାରେଣ୍ଟି ନିଜ ମନ ଭିତରେ ଆଗେ ବାନ୍ଧି ଦିଅନ୍ତୁ ଯେ ଜେନେରାଲ ସାଇନ୍ସରୁ ଆମେ 25ରୁ 25 ରଖିବୁ। ଦେଖିବା କେମିତି କିଏ ଗୋଟେ ମାର୍କ ବି କାଟିଦେବ, ବୁଝିଲେ କି ନାହିଁ? ଏଇ ମାରାଥନ୍ 1 ଭିଡ଼ିଓଟାକୁ ଆପଣ ଟିକେ ଦେଖିଦିଅନ୍ତୁ ଥରେ। ତାପରେ ଏଇ ପିଲାମାନଙ୍କର ପାଖାପାଖି ଲକ୍ଷେ 50-60 ହଜାରରୁ ଅଧିକା ପିଲା ଅଲରେଡ଼ି ଏ ଭିଡ଼ିଓଟାକୁ ଦେଖି ସାରିଲେଣି। ତେଣୁ ଆପଣ ବି ଦେଖିକି ଜଲ୍ଦି ଜଲ୍ଦି ଜିନିଷଟାକୁ ନିଜର ହାତେଇ ନିଅନ୍ତୁ ଜିନିଷଟାକୁ, ବୁଝିପାରୁଛନ୍ତି ନା? ତାପରେ ଶୁଣନ୍ତୁ, ଏଇ ପିଲାମାନଙ୍କ ଡିମାଣ୍ଡ ହେଲା କି ସାର୍, ମାରାଥନ୍ ଗୋଟେ 2 ଆଣନ୍ତୁ, ଯିଏକି ସେଇ ଜେନେରାଲ ସାଇନ୍ସର ମାରାଥନ୍ 2 ଯେଉଁଗୁଡ଼ିକ ଚାପ୍ଟର ବେସ୍ଡ ଥିବ, ବୁଝିଲେ ନା? ତ ସେଥିପାଇଁ ମୁଁ ଏ ଯେଉଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ପେପରକୁ ସବୁ ଆନାଲିସିସ୍ କଲି, ବୁଝିଗଲେ? ଦେଖିଲି କେଉଁ ଚାପ୍ଟରରୁ ଆପଣଙ୍କର ଅଧିକା କ୍ୱେଶ୍ଚନ୍ ପଡ଼ୁଛି, ବୁଝିଲେ? ସବୁ ଚାପ୍ଟରକୁ ତ ଏଇ ସାଥେ ଦେଖନ୍ତୁ, ଏଇ ସାଥେ ଯଦି ପୁରା ଆପଣ ମୂଳରୁ ଷ୍ଟାର୍ଟ କରିବେ, କେବେ ସମ୍ଭବ କି? ବୁଝିଲେ? ତ ସେଥିପାଇଁ ସ୍ମାର୍ଟ ଷ୍ଟଡି ଦରକାର। ସ୍ମାର୍ଟ ଷ୍ଟଡି କ'ଣ? ମୁଁ ସବୁ ଚାପ୍ଟରକୁ ଆନାଲିସିସ୍ କଲି କି କେଉଁ ଚାପ୍ଟରରୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମରୁ ବେଶୀ ପଡ଼ୁଛି। ସେଇ ସବୁ ଚାପ୍ଟରକୁ ବେସ୍ କରିକି ପୁରା ଚାପ୍ଟର ମାନେ ଚାପ୍ଟର ୱାଇଜ୍ ଗୋଟେ ମାରାଥନ୍ ଚାଲେ, ଯେଉଁଟାର ନାଁ ହେଉଛି ମାରାଥନ୍ 2। ଜେନେରାଲ ସାଇନ୍ସର ଏଇ ଦୁଇଟା ମାରାଥନ୍ ଆପଣଙ୍କ ପାଇଁ ରାମବାଣ। ମୁଁ କ'ଣ କହିବି, ମୁଁ ଆପଣଙ୍କୁ, ଆପଣ ଭାବୁଥିବେ ନର୍ମାଲି ଏପଟେ ଆପଣ କହୁଛନ୍ତି, ପୁରା ରାମବାଣ। କ୍ୱେଶ୍ଚେନ୍ ଥରେ ଦେଖିକି ଯାଆନ୍ତୁ ଆଉ ଜମା ଟେନସନ୍ ନିଅନ୍ତୁନି। ମନେ ରହିବାର ଟେନସନ୍, କ୍ଲାସ୍ କରନ୍ତୁ। ଯଦି ଆପଣଙ୍କ ମନେ ନ ରହିଯିବ ଲାଷ୍ଟ ପର୍ଯ୍ୟନ୍ତ, ଆପଣ କହିବେ ସାର୍, ଆପଣ ଭୁଲ କହୁଥିଲେ, ପୁରା ଫେନ୍ ହେଇଯିବେ ଆପଣ। ଗୋଟେ ଗୋଟେ କ୍ୱେଶ୍ଚେନ୍ ଉପରେ ମୁଁ ଆପଣଙ୍କୁ ପୁରା ବିଖାରି ଦେଇଛି। କିନ୍ତୁ ମୋ କଥା ଗୋଟିଏ ମାନିକି ରଖିବେ, ଯେତେବେଳେ ଏ ମାରାଥନ୍ ଭିଡ଼ିଓ ଉପରକୁ ଆପଣ ଯାଉଛନ୍ତି, ଗୋଟେ କପି ଆଉ ପେନ୍ ସହିତ ଧରିକି ବସିଥିବେ, କାରଣ ଖାଲି କ୍ୱେଶ୍ଚେନ୍ ନୁହେଁ ୟାର, ପୁରା ଆପଣ ବହି ସାରିବେ ସେଠି, ବୁଝିଲେ କି ନାହିଁ? ତ ସେଥିପାଇଁ ଏଇ ମାରାଥନ୍ 2, 1 ଆଉ 2 ଦେଖିବା ପୂର୍ବରୁ କପି ଆଉ ପେନ୍ଟା ସହିତ ବସିବେ। 5 ଘଣ୍ଟା 6 ଘଣ୍ଟା ଦୁଇ ଦୁଇଟା ମାରାଥନ୍, ଏଇ ମାନେ ମାର୍ଚ୍ଚ ମାସ ସରି ଭିତରେ ଆପଣଙ୍କର ଯେମିତି ମାରାଥନ୍ ଭିଡ଼ିଓ ସରିଯାଇଥିବ। ଆଉ ଯଦି ବି ଆପଣ ଦେଖିଦେଇଛନ୍ତି, ଫିର୍ ବି ଆଉ ଥରେ ଦେଖନ୍ତୁ, କାରଣ ଦୁଇ ଥରରୁ ତିନି ଥର ନ ଦେଖିଲେ ମଣିଷର ମୁଣ୍ଡ ଗୋଟେ କ'ଣ କହିଲେ ଗୋଟେ ଭୋଲାଟାଇଲ୍ ଇନ୍ ନେଚର, ନିଶ୍ଚିତ ଭୁଲିଯିବେ ଆପଣ। ତ ସେଥିପାଇଁ ଯଦି ବି ଆପଣ ଦେଖି ସାରିଛନ୍ତି, ନିହାତି ଥରକୁ ଦୁଇ ଥର ତିନି ଥର ଦେଖିଦିଅନ୍ତୁ ନା, ଭିଡ଼ିଓ 1.5 ସ୍ପିଡ଼ରେ ଦେଖିଦିଅନ୍ତୁ, କିନ୍ତୁ ଦେଖିଦିଅନ୍ତୁ। ତାପରେ ଶୁଣନ୍ତୁ, ତାପରେ ସବୁବେଳେ ପାଖାପାଖି ସବୁବେଳେ ୟାର ମୋକ୍ ଟେଷ୍ଟ ବି ମୁଁ ଛାଡ଼ୁଛି। ଏଇ ଦୁଇଟା ମାରାଥନ୍ କଲା ପରେ ଆପଣଙ୍କର ମୋକ୍ ଟେଷ୍ଟ ମାତ୍ର ଚାରି ପାଞ୍ଚଟା ଖଣ୍ଡେ ମୋକ୍ ଟେଷ୍ଟ ମୁଁ ଛାଡ଼ିଛି। ସେ ମୋକ୍ ଟେଷ୍ଟ ଉପରେ ବି ଆପଣ ନଜର ପକାଇବେ, କାରଣ ମୋକ୍ ଟେଷ୍ଟ ନିହାତି ଆପଣଙ୍କର ଦରକାର, ବୁଝିଗଲେ ନା? ତେଣୁ ଏତିକି ଜିନିଷ ମାରାଥନ୍ ଆଉ ପ୍ଲସ୍ ଇଏ ଏତିକି ଜିନିଷ ଆପଣଙ୍କୁ ଗୋଟେ ଷ୍ଟଡି ଦେଲି, ଆପଣ କରନ୍ତୁ। ତାପରେ ଜମା ଟେନସନ୍ ନେବେନି। ମୁଁ ମାନେ କ'ଣ କଲେ ମୋକ୍ ଟେଷ୍ଟ ୟାର ଜାରି ରଖିବି। ତ ସବୁବେଳେ ଆପଣ ମୋକ୍ ଟେଷ୍ଟ ଉପରେ ଦେଇ ଚାଲିବେ ସବୁବେଳେ, ମାନେ ଦିନେ ଛଡ଼ା ଦିନେ ନହେଲେ ଯେବେ ହଉ, ମୁଁ ଆପଣଙ୍କର ମୋକ୍ ଟେଷ୍ଟ ମୁଁ ଆପଣ ଜେନେରାଲ ସାଇନ୍ସରେ ପକେଇବି, ଆପଣ କରିବେ, ବୁଝିଲେ? କିନ୍ତୁ ଏତିକି ଜିନିଷ ଆପଣଙ୍କ ପାଇଁ ମାନେ ଷ୍ଟଡି ରିଲେଟେଡ୍ ରହିଲା। ପୁରା ଆରମ୍ଭ ହେଇଯାଆନ୍ତୁ, ମୂଳରୁ ଷ୍ଟାର୍ଟ ହୁଅନ୍ତୁ। ଆଉ ଥରେ 1 2 ମାରାଥନ୍ ଭିଡ଼ିଓ ଦେଖିକି ଆପଣ ଜେନେରାଲ ସାଇନ୍ସ ପକ୍କା କରନ୍ତୁ, ବୁଝିଗଲେ? ପୁରା ପ୍ଲେ ଲିଷ୍ଟକୁ ଯାଆନ୍ତୁ, ଜେନେରାଲ ସାଇନ୍ସ ଉପରେ ଆପଣଙ୍କର ପୁରା ଗୋଟେ ସ୍ୱତନ୍ତ୍ର ପ୍ଲେ ଲିଷ୍ଟ ଅଛି, ଆପଣ ଦେଖିଦେଇପାରିବେ, ବୁଝିଗଲେ? ଲାଇଫ ଷ୍ଟକ୍ ଇନ୍ସପେକ୍ଟର ଜେନେରାଲ science ବହୁତ ଭଲ ଲେଭେଲର ପଡ଼ିବ, ତେଣୁ ନିହାତି ଦେଖନ୍ତୁ। ଗୋଟେ ଜିନିଷ ଗଲା, ସରିଗଲା। ତାପରେ ଟିକେ ମୋ ଆଡ଼ିକି ଆସନ୍ତୁ, କମ୍ପ୍ୟୁଟର କଥା। କମ୍ପ୍ୟୁଟରରେ ବି ସେମ୍ ଟାଇପ୍ର ଗୋଟେ ପ୍ଲେ ଲିଷ୍ଟ ଅଛି। ଦେଖନ୍ତୁ, କମ୍ପ୍ୟୁଟର ପ୍ଲେ ଲିଷ୍ଟ ବୋଲି ପୁରା ଇଣ୍ଡିଭିଜୁଆଲି, ମୁଁ କହିବା କଥା ଟିକେ ଶୁଣନ୍ତୁ, ଇଣ୍ଡିଭିଜୁଆଲି ଯେମିତି ଆପଣଙ୍କର MS Excel ହେଲା, MS ଯେଉଁ କ'ଣ କହିଲେ ଯେଉଁ ଆପଣଙ୍କର ୱାର୍ଡ ହେଲା, ପାୱାର ପଏଣ୍ଟ ହେଲା, ପ୍ଲସ୍ ଆପଣଙ୍କର ଯେତେ ଆଉ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି, ପୁରା ଚାପ୍ଟର ୱାଇଜ୍ MS ୱାର୍ଡର 100 question best 100, MS ଏକ୍ସେଲର ସେଇଭଳିଆ, MS power pointer ସେଇଭଳିଆ କ୍ୱେଶ୍ଚନ୍ ମୁଁ କରିଛି, ପ୍ଲେ ଲିଷ୍ଟରେ ଅଛି। ଦେଖିବା ଦାୟିତ୍ୱ ଆପଣଙ୍କର, କହିବା ଦାୟିତ୍ୱ ମୋର, ଫୁଲ୍ ଫୁଲ୍ ମାର୍କ ରଖିବା ଦାୟିତ୍ୱ ବି ମୁଁ ନେଉଛି। ସେ ଜିନିଷ ଆପଣ ନିଶ୍ଚିତ ଫୁଲ୍ ଫୁଲ୍ ମାର୍କ ରଖିବେ। ବାକି ମୋ କଥା ଟିକେ ଆପଣ ସିରିୟସଲି ମାନି ମାନିକି ଚାଲିବେ, ବୁଝିଗଲେ? ଏତିକି ଜିନିଷ। ତାପରେ ସହିତ ଗୋଟେ ଜିନିଷ ଶୁଣନ୍ତୁ, କମ୍ପ୍ୟୁଟର ଗୋଟେ ମାରାଥନ୍ ଛାଡ଼ିଛି, ମାରାଥନ୍ ଅଲଗା କାଳି କରିଦେଉଛି, ଦେଖାଉନି ଏଥର। ମାରାଥନ୍ ସେଇ ପାଖାପାଖି 5 ଘଣ୍ଟା 40 ମିନିଟ୍ କି 28 ମିନିଟ୍ ଖଣ୍ଡେ ବୋଧେ ଗୋଟେ ମାରାଥନ୍ ଅଛି। ପାଖାପାଖି ବହୁତ ପିଲା ୟାକୁ ଦେଖି ସାରିଲେଣି। ତେଣୁ ଏଇ ମାରାଥନଟା କ'ଣ କରିଛି, ମୁଁ ଲାଷ୍ଟ 6-7 ବର୍ଷରେ ଆମରି ଓଡ଼ିଶା ଏକ୍ଜାମରେ ଯାହା ଯାହା ସବୁ ପଡ଼ିଛି, ଯାହା ବି ସବୁ ପଡ଼ିଛି, ତାକୁ ଆନାଲିସିସ୍ କରିଛି। ଆନାଲିସିସ୍ କରି ତା ଆଖପାଖ ଇର୍ଦ ଗିର୍ଦର ଆଉ କ'ଣ କ୍ୱେଶ୍ଚନ୍ ହେଇପାରିବ, ଅଲଗା ସବୁ କ୍ୱେଶ୍ଚନ୍, ଅଲଗା ସବୁ ଷ୍ଟେଟ୍ର ଷ୍ଟେଟ୍ PCS ସବୁ ଏକ୍ଜାମକୁ ଆନାଲିସିସ୍ କରିଛି। କରିକି ବହୁତ ବହୁତ ଭଲ ଭାବରେ ସିଙ୍କ୍ରୋନାଇଜ୍ ମ୍ୟାନରରେ ଏଇ ଯେଉଁ ମାରାଥନଟା ବି ପକେଇଛି। ଏଇ ମାରାଥନଟା ବି ବହୁତ ପିଲା ଦେଖିଲେଣି। ଆପଣ ବି ନିହାତି ଏକଦମ ଏକ୍ଜାମ ପୂର୍ବରୁ, ଏପ୍ରିଲ ମାସ ଷ୍ଟାର୍ଟ ହେବା ପୂର୍ବରୁ ଏଇ ଜିନିଷ ଯେମିତି ଆପଣଙ୍କର ସରିଯାଇଥିବ। ମୋ କହିବା କଥା ବୁଝୁଛନ୍ତି କି ନାହିଁ? ପରିଶ୍ରମ କରନ୍ତୁ, ହାର୍ଡ ପରିଶ୍ରମ କରନ୍ତୁ, ମାସେ ପରିଶ୍ରମ କରନ୍ତୁ, ଜୀବନ ସାରା ଯେମିତି ଖୁସିରେ ରହିବେ। ତାପରେ ଶୁଣନ୍ତୁ, ତାପରେ କ'ଣ ହେଉଛି ଜିନିଷଟା କି ଏଇ ମାରାଥନଟା ସାରିଲା ପରେ ଦେଖିବେ ମୋକ୍ ଟେଷ୍ଟ, କମ୍ପ୍ୟୁଟରରେ ମୋକ୍ ଟେଷ୍ଟ ବି ମୁଁ ଆପଣଙ୍କୁ ଛାଡ଼ି ଚାଲିଛି। ଥରେ ଥରେ ତ ଦେଖନ୍ତୁ। ସେ ଅନ୍ନେସେସରି କ୍ୱେଶ୍ଚନ୍ ଡିସ୍କସନ୍ କରନ୍ତୁନି। ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଆସୁଛି, ନିଶ୍ଚିତ ଆସିବ, ସେଇ କ୍ୱେଶ୍ଚନ୍କୁ ଆଉ ଥରେ ମୁଁ ହିସାବ କହିବି, କପିର ସିମ୍ବଲ କ'ଣ? ଆପଣ କହିବେ ସାର୍, କଣ୍ଟ୍ରୋଲ ପ୍ଲସ୍ ସି ମାରିଦେବି, କପି ହେଇଯିବ, ଖୁସି ହେଇଯିବେ, ଯାହା ହଉ ମୋତେ ଆସୁଛି। ଆରେ, ଏ କ୍ୱେଶ୍ଚନ୍ ତ ଆସୁଥିଲା, ଫେର ଆସୁଛି, ଫେର ପରୀକ୍ଷା ବେଳକୁ ବି ଆସିବ, ଆପଣ କରିପାରିବେ। ସେ ଜିନିଷ କରିକି ଲାଭ କ'ଣ? ଗୋଟେ ସେକେଣ୍ଡ ବି ଟାଇମ୍ ୱେଷ୍ଟ କାହିଁକି କରିବେ? ମୋ କହିବା କଥା ବୁଝୁଛନ୍ତି ତ? ତେଣୁ ଏଇ ଯେଉଁ ମକ୍ ଟେଷ୍ଟ ଡିସ୍କସନ୍ କରିବେ, ତାପରେ ମାରାଥନଟାକୁ ଥରେ ଯଦି ଦେଖି ସାରିଛନ୍ତି ବି ଦୁଇଥର ତିନିଥର ଦେଖନ୍ତୁ। 1.5 ସ୍ପିଡ୍ କରିଦିଅନ୍ତୁ ନା। କାହିଁକି ଆପଣଙ୍କୁ କମ୍ପ୍ୟୁଟର ମାନେ ଏଇ ଯେଉଁ ୟୁଟ୍ୟୁବ୍ ଦେଇଛି 1.5 2x speed କାହିଁକି ଦେଇଛି? ଆପଣଙ୍କ ବେନିଫିଟ୍ ପାଇଁ ବା। ବେନିଫିଟ୍ କାହିଁକି ଉଠାଉନାହାନ୍ତି? ବେନିଫିଟ୍ ଉଠାନ୍ତୁ, ବୁଝିଲେ? ଥରେ ଦେଖି ସାରିଛନ୍ତି, 1.5ରେ ଦେଖନ୍ତୁ। ଦୁଇଥର ଦେଖି ସାରିଲେ ଟୁ ସ୍ପିଡ୍ କରିଦିଅନ୍ତୁ, କିନ୍ତୁ ଦେଖି ଦିଅନ୍ତୁ, ହେଲା। ତେଣୁ କମ୍ପ୍ୟୁଟର ଆଉ ଆପଣ ଜେନେରାଲ ସାଇନ୍ସ ମାରାଥନ 25ରୁ 25,000 ରହିବ, 24 ବି କାହିଁକି ରହିବ ମୋ କହିବା କଥା, ବୁଝିଲେ କି ନାହିଁ? ନିଜର ମନକୁ ତ ଆଗେ ସେଥିରେ ଦୃଢ଼ କରନ୍ତୁ। ଯଦି ବି ଦୃଢ଼ ନ ହେଉଛି, ଏ ଭିଡ଼ିଓ ଆଗେ ଦେଖିଦେଇ ସାରନ୍ତୁ, ତାପରେ ମୋତେ ମେସେଜ କରିବାକୁ ଆପଣ ବିବଶ ହେଇଯିବେ କି ସାର୍ ଏମିତି ବି ପଢ଼ି ହୁଏ, ବୁଝିଲେ କି ନାହିଁ? ତାପରେ ଶୁଣନ୍ତୁ, ଆଉ ରହିଲା ଜିକେ। ଜିକେର ପିଲା ଡରନ୍ତି, ସେ ଡର ଆପଣ ରଖିଦିଅନ୍ତୁ ନିଜ ପାଖରେ। ଡର ଆପଣଙ୍କ ମନରୁ ମୁଁ ସବୁଦିନ ପାଇଁ ହଟେଇଛି। ପ୍ରଥମେ ତ ମାର୍କ କରନ୍ତୁ ଓଡ଼ିଶା ଜିକେ। ଆମ SSSC exam କରୁଛି ମାନେ ମାନିକି ଚାଲନ୍ତୁ, ଓଡ଼ିଶା ଜିକେ ଆପଣଙ୍କର ଥୁଆ କୋଶ୍ଚେନ୍ ଥୁଆ ନିଶ୍ଚିତ, ମାନେ 100% ଓଡ଼ିଶା ଜିକେ ଆପଣ ପାଇବେ। ସେଣିକି ଓଡ଼ିଶା ଜୋଗ୍ରାଫି ହଉ କି ଓଡ଼ିଶାର ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡାଇନେଷ୍ଟି ରିଲେଟେଡ୍ ହଉ କି ଆପଣଙ୍କର ଓଡ଼ିଶାର ସବୁ ବଡ଼ ବଡ଼ ପର୍ସନାଲିଟି, ମାନେ ଯେମିତି ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଇଏ ସବୁ କ'ଣ କରିଥିଲେ ତାଙ୍କ ଟାଇମ୍ର, ପ୍ଲସ୍ ଯେମିତି ଆପଣଙ୍କ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଯେମିତି ବିଦଗ୍ଧ ଚିନ୍ତାମଣି, ଏଇସବୁ ଜିନିଷ ରଚୟିତା କିଏ, ସେମାନେ ସବୁ ଆଉ କ'ଣ କ'ଣ ଲେଖିଛନ୍ତି, ରାମାୟଣ କିଏ ଲେଖିଛନ୍ତି, ଭାଗବତ କିଏ ଲେଖିଛନ୍ତି, ବୁଝିଲେ କି ନାହିଁ? ଯେମିତି ଆପଣଙ୍କର ବୈଦେହୀଶ ବିଳାସ କିଏ ଲେଖିଛନ୍ତି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କିଏ ଲେଖିଛନ୍ତି, ଏଇସବୁ ଜିନିଷର କ୍ଲାସ୍। ପ୍ଲସ୍ ଆପଣଙ୍କର ପୁରା ଟପିକ୍ ୱାଇଜ୍, ଯେମିତି ଆପଣଙ୍କର ଓଡ଼ିଶାର ରିଭର ସିଷ୍ଟମ୍ ହଉ ଟପିକ୍, ଓଡ଼ିଶାର ଆପଣଙ୍କର ଯେମିତି ଆପଣଙ୍କ ନ୍ୟାସନାଲ୍ ପାର୍କ ହଉ ପୁରା ଟପିକ୍, ଓଡ଼ିଶାର ପୋର୍ଟ, ମ୍ୟୁଜିୟମ୍, ସବୁ କିଛି ଜିନିଷ। ମୋ କଥା ଟିକେ ମାନନ୍ତୁ। ଓଡ଼ିଶାର ଯେଉଁ ଆପଣଙ୍କର ଓଡ଼ିଶା ଜିକେ ବୋଲି ଗୋଟେ ପ୍ଲେ ଲିଷ୍ଟ ରଖିଛି ମୁଁ, ସେଇ ପ୍ଲେ ଲିଷ୍ଟକୁ ଦେଖନ୍ତୁ। ଇଆଡ଼େ ସିଆଡ଼େ ମନବୃତ୍ତି ଇଆଡ଼େ କରନ୍ତୁନି, ପ୍ରଥମେ ଗୋଟେ ସିରିଏଲି ସାରି ଚାଲନ୍ତୁ, ଦେଖିବେ ପୁରା ଭାବୁଥିବେ ଆପଣ ସାର୍ ବେଶୀ କହୁଛନ୍ତି। ମୋର ବେଶୀ କହିବାର କୌଣସି ଆବଶ୍ୟକତା ନାହିଁ। ପିଲାମାନେ ବହୁତ ଡିମୋଟିଭେଟେଡଲି ମାନେ କ'ଣ କହିଲେ ମେସେଜ କରୁଛନ୍ତି। କାଲିଠୁ ମୁଁ ଆପଣଙ୍କୁ ବିଲିଭ୍ କରିବେନି, ମିନିମମ୍ 200 କି 400 ଖଣ୍ଡେ ମେସେଜ ମୋ ପାଖକୁ ଆସିସାରିଲାଣି କି ସାର୍ ପୁରା ଏକଦମ ମାନେ ପୁରା ଏକଦମ ଭାଙ୍ଗି ପଡ଼ିଲା ଭଳିଆ କଥା, ସାର୍ ଆମେ କେମିତି ପଢ଼ିବୁ, ଟାଇମ୍ ନାହିଁ। ଆରେ ଟାଇମ୍ ବହୁତ ଅଛି ୟାର, ଥରେ ତ ନିଜ ମନକୁ ଥରେ ପଚାରିକି ଦେଖନ୍ତୁ। ତେଣୁ ଓଡ଼ିଶା ଜିକେ ମୁଁ ଆପଣଙ୍କର ଅଲରେଡ଼ି ସାରିଛି। ମୁଁ ଯାହା ଯାହା ସାରିଛି ମୁଁ ଆପଣଙ୍କ ପାଇଁ କହିଦେଉଛି, ସୋ ଆପଣଙ୍କୁ ଭଲ ଲାଗିବ। ଯଦି ଲିଟରାଲି ସକ୍ସେସ୍ ଚାହୁଁଛନ୍ତି, ହାର୍ଡ ପରିଶ୍ରମ ଟିକେ କରିଦିଅନ୍ତୁ ଲାଷ୍ଟ ଟାଇମ୍, ବୁଝିଲେ ନା? ତେଣୁ ଓଡ଼ିଶା ଜିକେ ଗଲା। ତାପରେ ଓଡ଼ିଶା ଜିକେ ତ ଖାଲି ପଢ଼ିଲେ ହେବନି। ଓଡ଼ିଶା ଜିକେ ନୋ ଡାଉଟ୍ ବହୁତ ପଢ଼ିବ, ବହୁତ ସାରା ଏକ୍ଜାମରେ ମାନେ କ'ଣ କହିଲେ ସେ ଏକ୍ଜାମରେ ବେଶୀ ୱେଟେଜ୍ ରହିବ। ତେଣୁ ଓଡ଼ିଶା ଜିକେ ପଢ଼ିବା ସହିତ କମ୍ପ୍ୟୁଟରଟା ବି ଆପଣଙ୍କର ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ବୁଝିଗଲେ ନା? ସରି, କମ୍ପ୍ୟୁଟର କହୁଛି, କ'ଣ କହିଲେ କରେଣ୍ଟ ଆଫେୟାର, କରେଣ୍ଟ ଆଫେୟାର। ତ ସେଥିପାଇଁ ଆମରି ଓଡ଼ିଶାର ପ୍ରଥମେ ଓଡ଼ିଶା କରେଣ୍ଟ ଆଫେୟାର, ଓଡ଼ିଶା କରେଣ୍ଟ ଆଫେୟାରଟା ଆପଣ ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ଆପଣ ଟିକେ ଦେଖିଦେବେ, ଲାଷ୍ଟ 6 ମନ୍ଥ, ବୁଝିଗଲେ ନା? ମୁଁ ଅଲରେଡ଼ି ଆପଣଙ୍କର ଜାନୁଆରୀ, ଫେବୃଆରୀ, ତା ପୂର୍ବରୁ 2023ର ଡିସେମ୍ବର, ନଭେମ୍ବର, ଅକ୍ଟୋବର, ଏଇଭଳିଆ ସବୁ ମାସର ଇଣ୍ଡିଭିଜୁଆଲି ସାରିଛି, ବୁଝିଲେ ନା? ପୁରା ଜାନୁଆରୀଟା ପାଖାପାଖି 1,10,000ରୁ ଅଧିକା ପିଲା ଦେଖି ସାରିଛନ୍ତି। ଫେବୃଆରୀ ସବୁ ଜିନିଷ ମୁଁ ବହୁତ ସିଙ୍କ୍ରୋନାଇଜ ମ୍ୟାନରରେ କରୁଛି ଆପଣଙ୍କ ପାଇଁ, ହାପାଜାର୍ଡଲି କିଛି ନାହିଁ। ମୋ କଥା ଟିକେ ମାନିକି ଓଡ଼ିଶା କରେଣ୍ଟ ଆଫେୟାର ପ୍ଲେ ଲିଷ୍ଟ ଅଛି। ଜାନୁଆରୀ, ଫେବୃଆରୀ କେଉଁ କେଉଁ ମାସ ଦେଖିବେ ଦେଖନ୍ତୁ। ଆପଣଙ୍କର ଏପ୍ରିଲରେ ଏକ୍ଜାମ୍ ହେବାକୁ ଯାଉଛି, ବୁଝିଗଲେ ନା? ତେଣୁ ଆପଣ କ'ଣ କରନ୍ତୁ, ଆପଣ ମାର୍କ କରନ୍ତୁ ଆପଣଙ୍କର କ'ଣ କହିଲେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତାପରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏତିକି। ଏଇ ଯେଉଁ 6 ମାସଟା ତ ଆପଣ ଯଦି ଲିଟରାଲି ଆପଣ ଚାହୁଁଛନ୍ତି ଗୋଟେ ସିଲେକ୍ସନ୍, ନହେଲେ ତ ନ ପଢ଼ିଲେ ଚଳିବ। ଏଇଟା ତ ଗୋଟେ ପିଲା ବାହାରି କହିବେ ସାର୍ 3 ମାସରେ କ'ଣ ପଢ଼ିଦେଲେ ହେବନି? ଦେଖନ୍ତୁ, ପଢ଼ିଲେ ତ କିଛି ବି ହେବ, କିନ୍ତୁ ଯଦି ସିଲେକ୍ସନ୍ ଚାହୁଁଛନ୍ତି ନା, ପରିଶ୍ରମ କରିବାକୁ ପଡ଼ିବ। ସେ ପରିଶ୍ରମ ପାଇଁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ବୁଝିଲେ କି ନାହିଁ? ଲାଇଫରେ ଥରିଏ ଟାଇମ୍ ଦିଅନ୍ତୁ, ମୋ କଥା ଟିକେ ମାନିକି। ନହେଲେ ମୁଁ କ'ଣ କରିବି, 3 ମାସିଆ ବି ଗୋଟେ ମାରାଥନ ପକେଇଦେବି, ପ୍ଲସ୍ 6 ମାସିଆ ବି ଗୋଟେ ମାରାଥନ ପକେଇଦେବି। ଯାହାକୁ ଯୋଉଟା ଭଲ ଲାଗିବ ଦେଖନ୍ତୁ, କିନ୍ତୁ ଦେଖିକି ଚାଲନ୍ତୁ, ସୋ ଆପଣଙ୍କ ପାଇଁ ନିଜ ପାଇଁ ଭଲ। କାରଣ ଓଡ଼ିଶା କରେଣ୍ଟ ଆଫେୟାର ତ ମାନିକି ଚାଲନ୍ତୁ ନିଶ୍ଚିତ ପଡ଼ିବ। ଆଉ ଆପଣଙ୍କର ଏଇ ଜିନିଷ, ଏଇ ଭରସା ମୋ ଉପରେ ରଖନ୍ତୁ। ଯେଉଁ ଆପଣଙ୍କ OSSC ଆଉ SSSC ୟା ଭିତରେ ଯେଉଁ ବି ଏକ୍ଜାମ୍ ହେଇଛି, OSSS ତ ସେମିତି କିଛି ହେଇନି ୟା ଭିତରେ, OSSC ଯେଉଁ ଏକ୍ଜାମ୍ ସବୁ ହେଇସାରିଛି, ଥରେ ଥରେ ସେ କ୍ୱେଶ୍ଚନ୍ ପେପରକୁ ଉଠେଇକି ଦେଖିଦେବେ, ତାପରେ ଟିକେ ଯାଇକି କରେଣ୍ଟ ଆଫେୟାର ଦେଖିଦେବେ। ପୁରା ଡାଇରେକ୍ଟ ଥୁଆ ହେଉଛି କରେଣ୍ଟ ଆଫେୟାର। ସେତିକି ଆନାଲିସିସ୍, ସେତିକି ପ୍ରକାର ଡିପ୍ ଆନାଲିସିସ୍ କରିକି ମୁଁ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆଣୁଛି। ପିଲା କହୁଛନ୍ତି, ମୁଁ ନୁହେଁ, ଆପଣ ବି ଦେଖିଲେ ଜାଣିପାରିବେ କ୍ୱେଶ୍ଚନ୍ର ଆନାଲିସିସ୍ କେଉଁ ଲେଭେଲରେ ହେଉଛି ଆପଣଙ୍କ ପାଇଁ ଏଇ କରେଣ୍ଟ ଆଫେୟାର, ବୁଝିଗଲେ? ତେଣୁ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର ବି ରେଡି ରହିଲା। ଗୋଟେ ଜିନିଷ ପ୍ଲାନିଂ କରୁଛନ୍ତି, ଗୋଟେ ପ୍ରପର ପ୍ଲାନିଂ କରିବା। ତାପରେ ଶୁଣନ୍ତୁ, ଜାଗା ତ ସର୍ଟ ପଡ଼ିଯାଉଛି, ଫିର୍ ବି ମୁଁ ଏଇ thank you ସେକ୍ସନକୁ ପଳେଇ ଆସୁଛି, ବୁଝିଲେ? ଏଠି ବି ମୁଁ ଆପଣଙ୍କୁ କହିବି, ଶୁଣନ୍ତୁ, ଯେମିତି ଆପଣଙ୍କର ଆମର ଓଡ଼ିଶାର ମୁଁ ଲେଖିଦେଉଛି, ଓଡ଼ିଶା ଜିକେ ଗଲା, 25ରୁ 25 ମାର୍କ ଆଣିବେ ଯେମିତି। ତାପରେ କ'ଣ କହିଲେ, ଓଡ଼ିଶା କରେଣ୍ଟ ଆଫେୟାର କଥା କହିଲା, ସରିଗଲା, ବୁଝିଲେ? ତାପରେ ସେଣ୍ଟ୍ରାଲ ଲେଭେଲରେ କିଛି ପଡ଼ିବ। ତ ସେଣ୍ଟ୍ରାଲ ଲେଭେଲରେ ଆପଣ କ'ଣ ପଢ଼ିବେ? ମୁଣ୍ଡ ଖରାପ ହେଇଯିବନି? କମ୍ କ'ଣ ଜିନିଷ ଅଛି, ହଜାର ହଜାର ଜିନିଷ ଅଛି, କେତେ ପଢ଼ିବେ ୟାର? ତ ସେଥିପାଇଁ ଗୋଟେ ଦେଖନ୍ତୁ, ଗୋଟେ ସେଣ୍ଟ୍ରାଲ ଲେଭେଲର topic wise GK, topic wise ଯେମିତି ଆପଣ ଟପିକ୍ ୱାଇଜ୍ ଯେମିତି ମଡ଼ର୍ଣ୍ଣ ହିଷ୍ଟ୍ରି ହେଲା, ଯେମିତି ଆପଣଙ୍କର ମେଡିଭାଲ ହିଷ୍ଟ୍ରି ହେଲା, ଯେମିତି ମାର୍କ କରନ୍ତୁ ବୁଦ୍ଧ ଆଉ ଜୈନିଜିମ୍ ହେଲା, ଯେମିତି ଆପଣ ମାର୍କ କରନ୍ତୁ ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟେମ୍ପୁଲ୍ସ ଅଛି, ବୁଝିଗଲେ? ଆଉ ଯେତେ ସବୁ ଆପଣଙ୍କର କ'ଣ କହିଲେ ଯେଉଁ ଆପଣଙ୍କ ଏଇ ଟପିକ୍କୁ ଆପଣ ଟାର୍ଗେଟ୍ କରିବେ, ମୁଁ ଯେଉଁ ଯେଉଁ ଟପିକ୍କୁ କହୁଛି, ଟେମ୍ପୁଲ ସବୁ ରହିଲା, ଯେମିତି ଆପଣ ଚିନ୍ତା କରନ୍ତୁ ସବୁ ଟାଉନ୍ସ ମାନେ ସିଟି ସବୁ, ଟାଉନ୍ସ କୁହନ୍ତୁ ସିଟି କୁହନ୍ତୁ, କେଉଁ କେଉଁ ରିଭର ପାଖରେ ଅଛି, ପ୍ଲସ୍ ଆପଣଙ୍କର ଯେଉଁ ଆପଣଙ୍କର କ'ଣ କହିଲେ ରିଭର ସିଷ୍ଟମ୍ ରହିଲା, ବୁଝିଗଲେ ନା? ମାନେ ସେଣ୍ଟ୍ରାଲ ଲେଭେଲର ସେଣ୍ଟ୍ରାଲର ରିଭର ସିଷ୍ଟମ୍, ବୁଝିପାରିଲେ? ତାପରେ ଶୁଣନ୍ତୁ, ଯେତେ ଆପଣଙ୍କର ଉଚ୍ଚତମ ଶୃଙ୍ଗ ସବୁ ରହିଲା ଓଡ଼ିଶାର, ମାନେ ଓଡ଼ିଶା କହୁଛି ଇଣ୍ଡିଆର, ଯେମିତି ଆପଣଙ୍କର ହିମାଳୟ ହେଲା, ଯେମିତି ଆପଣଙ୍କର ଯେଉଁ କ'ଣ କହିଲେ ବଡ଼ ବଡ଼ ସବୁ ଯେଉଁ ଶୃଙ୍ଗ ସବୁ ରହିଲା। ଆଉ ଏଇ ଜିନିଷ, ଏଇ ଯେଉଁ ଭିଡ଼ିଓ ମାନେ କ'ଣ କହିଲେ ପାହାଡ଼ ପର୍ବତ, ମାଉଣ୍ଟେନ୍ ଆଣ୍ଡ ରେଞ୍ଜେସ୍ ହେଲା, ମାଉଣ୍ଟେନ୍ ରେଞ୍ଜେସ୍ ରହିଲା। ଆଉ ଗୋଟେ ଶୁଣନ୍ତୁ, ଆଉ କ'ଣ ପଢ଼ିବେ, ଆଉ କ'ଣ ପଢ଼ିବେ? ହଁ, ନ୍ୟାସନାଲ୍ ପାର୍କ ହେଲା, ବୁଝିଗଲେ? ଏତିକି ଜିନିଷ ଟିକେ ସିଲେକ୍ଟିଭଲି ପଢ଼ନ୍ତୁ, ମୋ କଥା ଟିକେ ମାନିକି ପଢ଼ନ୍ତୁ, କାରଣ ମୁଁ ଅଲରେଡ଼ି ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଏଇ ଯେଉଁ ସବୁ ଭିଡ଼ିଓ, ଏଇ ଯେଉଁ ସବୁ ଟପିକ୍ କହିଲେ, ମୁଁ ଆପଣଙ୍କୁ ଟପିକ୍ ୱାଇଜ୍ କଭର କରିଦେଇଛି। ଦେଖନ୍ତୁ, ପ୍ଲେ ଲିଷ୍ଟରେ ଅଛି, ଟପିକ୍ ୱାଇଜ୍ ଷ୍ଟାର୍ଟ ହେଇଯାଆନ୍ତୁ। କେତେଟା ଟପିକ୍ ୟାର, 10ଟା 12ଟା ଟପିକ୍, କେତେ ସମୟ ଲାଗିବ ମାତ୍ର? କେଉଁଟା 40 ମିନିଟ୍, କେଉଁଟା ଘଣ୍ଟେ, ଏଇସବୁ ଟପିକ୍ର ସବୁ ଡ୍ୟୁରେସନ୍, ବୁଝିଗଲେ ନା? ତେଣୁ ଏଇସବୁ ଭିଡ଼ିଓ ବି 1.5 ସ୍ପିଡ଼ର କରିକି ଦେଖିଦିଅନ୍ତୁ। ଯଦି ଥରେ ଦେଖିଛନ୍ତି, ଦେନ୍ ୱାନ୍ ସ୍ପିଡ଼ କରିକି ଟିକେ ନୋଟ୍ କରିକି ଲେଖିଦେବେ ସବୁ, ବାସ୍ ସରିଯିବ, ବୁଝିଗଲେ? ଟପିକ୍ ୱାଇଜ୍ ସରିଗଲା। ତେଣୁ ଆପଣଙ୍କର କ'ଣ କ'ଣ କଥା ଆମେ ଡିସ୍କସନ୍ କଲେ, ଯେମିତି ଗୋଟେ କମ୍ପ୍ୟୁଟର ଡିସ୍କସନ୍ କଲେ, ସ୍ୱାହା, ସରିଗଲା। ତାପରେ ଜିକେ ଡିସ୍କସନ୍ କଲେ, ସ୍ୱାହା। ଜିକେରେ ଆମେ କ'ଣ କ'ଣ କଲେ, ଡିସ୍କସନ୍ କଲେ, ଯେମିତି ଆପଣ କରେଣ୍ଟ ଆଫେୟାର ଡିସ୍କସନ୍ କଲେ, ଓଡ଼ିଶା ଜିକେ ଡିସ୍କସନ୍ କଲେ, ଓଡ଼ିଶା କରେଣ୍ଟ ଆଫେୟାର ଡିସ୍କସନ୍ କଲେ। ହଁ ରେ, ମୁଁ ଆଗରୁ କହିବାକୁ ଭୁଲିଗଲି, ସେଣ୍ଟ୍ରାଲ କରେଣ୍ଟ ଆଫେୟାର ବି ମୁଁ ଆପଣଙ୍କୁ ଗୋଟେ ଗୋଟେ ମାସର ଅଳ୍ପ 40 ମିନିଟ୍ରେ ବି ଛାଡ଼ିଛି, ତାକୁ ବି ଦେଖିଦେବେ ହେଲା, ଯଦି ଟାଇମ୍ ହେଲା। ତାପରେ କ'ଣ କଲେ, ଆଉ ପ୍ଲସ୍ ଆମର ସେଣ୍ଟ୍ରାଲ ଲେଭେଲର ଯେଉଁ ଟପିକ୍ ୱାଇଜ୍ ଜିକେ ବି ମୁଁ ଆପଣଙ୍କୁ ଏଇଠି ଯେମିତି କହିଲି ସେଇଭଳିଆ ଏତିକି ହେଲା। ଏତିକି ଆମର ଜିକେ ସରିଲା। ତାପରେ ଜେନେରାଲ ସାଇନ୍ସ ସରିଲା। ଏଇ ଟପିକ୍ ଉପରେ ଯେମିତି କୌଣସି ଗୋଟିଏ ମାର୍କ ବି କାଟିବେନି, ନହେଲେ ବହୁତ ମାଡ଼ ଖାଇବେ ମୋଠୁ। ଶୁଣନ୍ତୁ ୟାର, କିଛି ଖରାପ ଭାବିବେନି ୟାର, ଗୋଟେ ବଡ଼ ଭାଇ ହିସାବରୁ ମୁଁ ଆପଣଙ୍କୁ କହୁଛି, ଯେମିତି ସିଲେକ୍ସନ୍ ଏଥିରୁ ନିଶ୍ଚିତ ପାଆନ୍ତୁ। ମୋର ଏତିକି ମାନେ ମୋର ମାନେ କ'ଣ କହିଲେ, ମୋ ହୃଦୟରୁ ଡାକୁଛି, ଆପଣଙ୍କର ନିଶ୍ଚିତ ହେବ। ବାସ୍ ନିଜର ପ୍ରିପାରେସନଟାକୁ ସେ ଲେଭେଲରେ ବଢ଼ାଇ ଦିଅନ୍ତୁ। ଆଉ ଟାଇମ୍ ନାହିଁ ଆପଣଙ୍କ ପାଖରେ। ଯଦି ଟାଇମ୍ ୱେଷ୍ଟ କରିବେ, ଭାବିବେ ମୁଁ କାଲିଠୁ ଆରମ୍ଭ କରିବି, ଆଉ କ'ଣ କାଲିଠୁ କ'ଣ ଆରମ୍ଭ କରିବେ? ଆଜିଠୁ କାହିଁକି, ଏବେଠୁ କାହିଁକି ଆରମ୍ଭ କରିବେନି? ରବିବାର କ'ଣ, ରବିବାର କ'ଣ ସ୍ୱତନ୍ତ୍ର ଗୋଟେ ରବିବାର ବୋଲି ଗୋଟେ କ'ଣ ରବିବାର ଫବିବାର ନାହିଁ, ଏଇ ସହିତ ଭୁଲି ଯାଆନ୍ତୁ ପୁରା। ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ରବିବାର କିଛି ନାହିଁ ଆପଣଙ୍କ ପାଇଁ। ରବିବାର, ସୋମବାର ଭୁଲି, ହୋଲି, ସେଇ ଯେଉଁ କ'ଣ କହିଲେ ମିଠା, ସେଇ ଯେଉଁ ମୁଁ କହିବା କଥା ଶୁଣନ୍ତୁ, ଆପଣ ମନାନ୍ତୁ, ସେ ହୋଲି ବି ମନାନ୍ତୁ, ନୋ ଡାଉଟ୍ ଆମରି ତିହାର, ଆମର ଗୋଟେ ଏତେ ବଡ଼ ତିହାର, ହୋଲି ମନାନ୍ତୁ, କିନ୍ତୁ ବେଶୀ ବି ବିମୋହିତ ହେଇଯାଆନ୍ତୁନି, ବେଶୀ ଟାଇମ୍ ୱେଷ୍ଟ ନ କରିଦିଅନ୍ତୁ, ବୁଝିଲେ ନା? ଏଇ ବର୍ଷଟା ଖଟି ଦିଅନ୍ତୁ ନା, ନେକ୍ସଟ ଇୟରକୁ ଆପଣ ନିଜେ ତ ହୋଲି ମନେଇବେ, ତା ସହିତ ଆପଣଙ୍କ ସାଙ୍ଗ ସଙ୍ଗିନୀ ବି ପାଖରେ ଥିବେ, ତାଙ୍କ ସହିତ ହୋଲି ମନେଇବେ, ବୁଝିପାରୁଛନ୍ତି ତ? ଶୁଣନ୍ତୁ, ତେଣୁ ଗଲା। ତାପରେ କ'ଣ ଆପଣମାନଙ୍କର ବହୁ ଡିମାଣ୍ଡ, ସେଇ ଆପଣମାନଙ୍କର ହିଁ ଡିମାଣ୍ଡ ରହିଲା କି ସାର୍ ଆପଣଙ୍କର ପଢ଼ା ଷ୍ଟାଇଲ୍ ଆମକୁ ବହୁତ ଭଲ ଲାଗୁଛି, ତ ସେଥିପାଇଁ ଆପଣ ଟିକେ ମେଥ୍ ଆପଣ ଆଣନ୍ତୁ। କାରଣ ବିଲିଭ୍ କରିବେନି, math one of the my favourite subject. ମୁଁ ଆଜି ପର୍ଯ୍ୟନ୍ତ ମ୍ୟାଥ୍ ମୋର ସବୁଠୁ ଫେଭରେଟ୍ ସବଜେକ୍ଟ, ବୁଝିଲେ କି ନାହିଁ? ତେଣୁ ମ୍ୟାଥ୍କୁ ମୁଁ ଆରମ୍ଭ କରିଛି, ଆଉ ମ୍ୟାଥ୍କୁ ଚାପ୍ଟର ୱାଇଜ୍ ବି ଆରମ୍ଭ କରିଛି। ଦୁଇ ଚାରିଟା ଖଣ୍ଡେ ଚାପ୍ଟର ସବୁ ସାରିଛି ମୁଁ। ଜିନିଷ ହେଉଛି କ'ଣ କି ଚାପ୍ଟର ୱାଇଜ୍ ତ କରିଛନ୍ତି, ଠିକ୍ ଅଛି, ସମସ୍ତେ କରୁଛନ୍ତି, ମୁଁ ବି କରିଛି, ଆପଣଙ୍କ ମନକୁ ଆସିବ, କିନ୍ତୁ କରିଛନ୍ତି କ'ଣ ଆପଣ ଥରେ ଯାଇକି ଦେଖନ୍ତୁ। ସପୋଜ ମୁଁ ଉଠେଇଲି profit and loss, profit and loss ଉପରେ ଯେତେ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ସେ ଅନ୍ନେସେସରି କ୍ୱେଶ୍ଚନ୍ ଯାତ୍ରା 500 ଖଣ୍ଡେ କ୍ୱେଶ୍ଚନ୍ କରିକି କିଛି ଲାଭ ନାହିଁ। ଯେତିକି ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ, ସେଇ ଟାଇପ୍ର କେଉଁ ୱେ କଲେ ଆପଣଙ୍କର ଧଡ଼ିକିନା କରିପାରିବେ, ଅନେଇକି ଆନ୍ସର୍ କରିପାରିବେ, ୱିଥ୍ ଟ୍ରିକ୍ ବାଲା ସବୁ ପକେଇଛି, ବୁଝିଗଲେ ନା? ତେଣୁ ମ୍ୟାଥ୍କୁ ବି ଟିକେ ଦେଖନ୍ତୁ। ତାପରେ ଆପଣମାନେ କହିବେ ଆପଣମାନଙ୍କର ଏଇସବୁ ଭିଡ଼ିଓ ଆପଣ ଦେଖନ୍ତୁ। ମୁଁ ଡେଲି ଟ୍ରାଏ କରିବି, କ'ଣ କଲେ ଡେଲି ମୋକ୍ ଟେଷ୍ଟ ଆଣିବା ପାଇଁ ଟ୍ରାଏ କରିବି ସବୁ ସବଜେକ୍ଟ ଉପରେ ମିଶେଇକି, ଯେମିତି ଆପଣ କମ୍ପ୍ୟୁଟର କିଛି କ୍ୱେଶ୍ଚନ୍ ରହିବ, ପ୍ଲସ୍ ଆପଣଙ୍କର କ'ଣ କହିଲେ ଜେନେରାଲ ସାଇନ୍ସ କିଛି କ୍ୱେଶ୍ଚନ୍ ରହିବ, ପ୍ଲସ୍ ଆପଣଙ୍କର କରେଣ୍ଟ ଆଫେୟାର କିଛି କ୍ୱେଶ୍ଚନ୍ ରହିବ, ପ୍ଲସ୍ ଆପଣଙ୍କର ମ୍ୟାଥ୍ ବି କିଛି, ଏମିତି ବାଲା ମୋକ୍ ଟେଷ୍ଟ ଆମେ କରିବା କି? ଆପଣମାନେ ଟିକେ କହିବେ। ଯଦି କହିବେ ତ ମୁଁ ଡେଲି ବେସିସ୍ର କିଛି କିଛି ମୋକ୍ ଟେଷ୍ଟ ଆଣିକି ଡିସ୍କସନ୍ କରିଚାଲିବା। ତା ସହିତ ବି ଆପଣମାନେ ମୋତେ ଜଣେଇବେ, ମୁଁ ବି ସେଇ ପ୍ଲାନିଂରେ ଅଛି, ଆପଣମାନେ କହିଲେ ମୁଁ ଆଗେଇ ଯିବି। କ'ଣ କହିଲେ ଆମର ଯେଉଁ ଆପଣଙ୍କର ଓଡ଼ିଶା ମାନେ ଓଡ଼ିଆ ଯେଉଁ କହୁଛନ୍ତି, ବୁଝିଲେ ନା? ଓଡ଼ିଆ ଆପଣଙ୍କର 25 ମାର୍କ ପଡ଼ିବ। ତେଣୁ ଓଡ଼ିଆରେ ବି ଆମକୁ ପୁରା ପିଓର ହେବାକୁ ଦରକାର କି ନାହିଁ? ତେଣୁ ଓଡ଼ିଆ ବି ଯେଉଁ ଗ୍ରାମାର ରହିଲା ଆପଣଙ୍କର, ତ ସେଇ ଗ୍ରାମାର ଉପରେ ବି କିଛି ମୋକ୍ ଟେଷ୍ଟ ହେବ, କାରଣ ଚାପ୍ଟର ୱାଇଜ୍ ତ ଏଇସବୁ ପଢ଼ିଲେ ଆଉ ସେମିତି ପୁରା ଏକଦମ ଗୋଟେ ଗୋଟେ ଚାପ୍ଟର ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ କ'ଣ ଭାବୁଛି, ଗୋଟେ ଗୋଟେ ଚାପ୍ଟର ଉପରୁ ଉଠେଇବା, ତା ରିଲେଟେଡ୍ କ'ଣ କ୍ୱେଶ୍ଚନ୍ ପୁରା ଡିସ୍କସନ୍ କରିଦେବା, ବୁଝିପାରୁଛନ୍ତି ନା? ମାନେ ଓଡ଼ିଆ ସପୋଜ ମୁଁ ଏଇ ସହିତ ଗୋଟେ ଉଠେଇଲି, ସପୋଜ କାରକ ଉଠେଇଲି, କାରକ ଉପରେ କ'ଣ କ'ଣ କ୍ୱେଶ୍ଚନ୍ ହେଇପାରିବ, ପ୍ଲସ୍ କ'ଣ କ'ଣ ପରୀକ୍ଷାରେ ପଡ଼ିଛି, ଆଉ କାରକ ଉପରେ ହାଲକା ଟିକେ କ'ଣ କ'ଣ କହିଲେ ଯେଉଁ ଆପଣଙ୍କର ଯେମିତି ଡେଫିନେସନ୍ ହେଲା, ଯେମିତି ଯେଉଁ କ'ଣ କହିଲେ କାରକଟା କ'ଣ, ବୁଝିଲେ ନା, ଟିକୁ ରେକୁ ରୁରରୁ ଏମିତି ସବୁ ଅଛି ନା ବିଭକ୍ତି। ତ ସେଇ ସବୁ ଜିନିଷକୁ ହାଲକା ହାଲକା ଟିକେ ଟିକେ ଡିସ୍କସନ୍ କରିକି କ୍ୱେଶ୍ଚନ୍ ଆମେ କରିଯିବା, ବୁଝିଗଲେ ନା? ତ ଇଏ ଓଡ଼ିଆର ମୋକ୍ ଟେଷ୍ଟ ବି ଆଣିବା ପାଇଁ ପ୍ଲାନିଂରେ ଅଛି, ପ୍ଲସ୍ ଆପଣଙ୍କର ଇଂଲିଶ ବି ଆପଣ ଯଦି କହିବେ, ତ ସବୁ ଜିନିଷକୁ ଆମେ ଯେମିତି କୌଣସି ପ୍ରକାର ଡିମୋଟିଭେଟେଡ୍ ହୁଅନ୍ତୁନି। ଏକ୍ଜାମ୍ ପର୍ଯ୍ୟନ୍ତ ଆପଣଙ୍କ ସହିତ ମୁଁ ଅଛି, ଏକା ଭାବନ୍ତୁନି, ଆପଣ ଏକା ନିଜକୁ ଫିଲ୍ କରନ୍ତୁନି, ମୁଁ ଅଛି, ରହିବି ନିଶ୍ଚିତ। ଆପଣଙ୍କର ଯେମିତି ସିଲେକ୍ସନ୍ ହେବ, ଆପଣମାନେ ବାକି କହିବେ ଆପଣଙ୍କୁ କ'ଣ ଦରକାର ହେଲା। ବାସ୍, ଏଇଆ ଥିଲା ଗୋଟେ ପ୍ରପର ପ୍ଲାନିଂ। ଆପଣ ମନକୁ ପାଇଲା କି ନାହିଁ ମୁଁ ତ ଜାଣିନି, କିନ୍ତୁ ମୁଁ ମୋର 100% ଦେଇକି ଆପଣଙ୍କୁ ବୁଝେଇଛି। କେବେ ବି ସେଇ କରପ୍ସନ୍ ଫରପ୍ସନ୍ ୱାର୍ଡ଼ରୁ ଆପଣ ବାହାରି ଆସନ୍ତୁ। ସେଇ ସବୁ ଜିନିଷ ସହିତ ଆପଣଙ୍କର କିଛି ଲେନଦେନା ନାହିଁ, କିଛି ବି ଆପଣ ଭାବିଲେ ବି କିଛି କରିପାରିବେ ନାହିଁ। ତେଣୁ ଯାହା ହେବାକୁ ହେଉଛି ହେବାକୁ ଦିଅନ୍ତୁ। ଆପଣଙ୍କ ହାତରେ ଯାହା ଅଛି ତାର ଗୋଟେ ପ୍ରପର ୟୁଟିଲାଇଜ୍ କରନ୍ତୁ। ଆଉ ଗୋଟେ ଲାଷ୍ଟକୁ ମୁଁ ଗୋଟେ କଥା କହୁଛି, ବାସ୍, मेहनत इतनी खामोशी से करो, सफलता शोर मचा दे। यार, ବହୁତ ଦିନ ହେଇଗଲା, ଆଉ କେତେ ଦିନ? ବହୁତ ଦିନ ଆପଣ ଚାକିରି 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 ଭାବିକି ମୁଣ୍ଡ ଖରାପ କରିଦେଲେ। ଏବେ ତ ଚାକିରି ହବ, ଆସିଯାଇଛି ଆପଣଙ୍କ କହିଲା ଭଳିଆ ଦରବାଜା ଖଟଖଟେଇଲେଣି, ବୁଝିଗଲେ ନା? ଆଉ ଲେଟ୍ କରନ୍ତୁନି ୟାର, ଆଉ ଲେଟ୍ କଲେ ଆପଣ ଲେଟ୍ ହେଇଯିବେ ସବୁଦିନ ପାଇଁ। ତେଣୁ ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବେଷ୍ଟ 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 ଟାଇମ୍। ଲାଗି ପଡ଼ନ୍ତୁ, ସିଲେକ୍ସନ୍ ନିଅନ୍ତୁ, ସଫଳତା ଯେମିତି ଆପଣଙ୍କର ସୋର ମଚେଇବ, ବୁଝିଲେ କି ନାହିଁ? ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆପଣ କେମିତି ଲାଗିଲା, ନିଜ ନିଜର ଭଲ ପାଇବା ଆପଣ ଲାଇକ୍ଟେ କରିବେ, କମେଣ୍ଟଟେ କରିବେ, ପ୍ଲସ୍ ସେୟାରଟେ କରିବେ, ପ୍ଲସ୍ ନିଜ ସାଙ୍ଗମାନଙ୍କୁ ନିଜର ପରିବାର ଭାବିକି ଯୋଡ଼ିବେ। ଏତିକି ମୋର ଆପଣଙ୍କ ଉପରେ ବିଶ୍ୱାସ ଅଛି। ଆଉ କରିବେ, ନିଜ ନିଜର ସାଙ୍ଗମାନଙ୍କୁ ସେୟାରଟେ କରିବେ। ଯଦି ନୂଆ ଥାନ୍ତି, ନିଶ୍ଚିତ ସବସ୍କ୍ରାଇବଟେ କରିକି ଯିବେ। ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଉଛି, ଫେର ଭୁଲିଯିବି, ଆପଣମାନଙ୍କ ପାଇଁ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆପଣ କହିବେ, ସାର୍, ଟେଲିଗ୍ରାମରେ କ'ଣ ପାଇଁ, କିଛି ପ୍ରମୋଟ୍ କରୁଛନ୍ତି କି? ମୁଁ କହିବି, ନାଇଁ ୟାର, ନିଜ ପାଇଁ, ଆପଣଙ୍କ ଭଲ ମାନଙ୍କ ପାଇଁ ମୁଁ କହୁଛି। ପୁରା ଫ୍ରି ଅଫ୍ କଷ୍ଟରେ, କୌଣସି ପଇସା ପତ୍ର କିଛି ଭାବନ୍ତୁ ନାହିଁ। ଡେଲି ସନ୍ଧ୍ୟାରୁ 7ଟାରୁ 8ଟା PM ଟାଇମ୍ର କ'ଣ କରୁଛି ମୁଁ, ଯାହା ବି ଆମେ ପଢ଼ିଛନ୍ତି, ଯାହା ବି ଆମେ ପଢ଼ୁଛନ୍ତି, ପଢ଼ିଛନ୍ତି ପ୍ଲସ୍ ପଢ଼ୁଛନ୍ତି ପ୍ଲସ୍ ପଢ଼ିବା, ସେସବୁ ଜିନିଷ ଆପଣ ଭୁଲିଯିବେ। କାରଣ ଆପଣଙ୍କ ମୁଣ୍ଡ ଗୋଟେ କମ୍ପ୍ୟୁଟର ନୁହେଁ ଯେ ଥରେ ଫିଡ୍ କରିଦେଲେ ମାନେ ସବୁଦିନ ପାଇଁ ରହିଲା, ଯେତେବେଳେ ବି ସର୍ଚ୍ଚ ଅପସନ୍ ମାରିକି ଆପଣ ଖୋଜି ଦେଇପାରିବେ। ତେଣୁ ସବୁବେଳେ ରିଭିଜନର ଆବଶ୍ୟକତା। ମୁଁ ସେଥିପାଇଁ ଡେଲି ସନ୍ଧ୍ୟା 7ରୁ 8ଟା PM ଟାଇମ୍ର ଯାହା ବି ଆମେ ପଢ଼ିବା ତାର କୁଇଜ୍ କରୁଛି। ବହୁତ ପିଲା ଅଛନ୍ତି, ବହୁତ ପିଲା ଆଟେଣ୍ଡ କରୁଛନ୍ତି। ଆପଣ ବି ଟ୍ରାଏ କରନ୍ତୁ ଆଟେଣ୍ଡ କରିବାକୁ, 1 ଟୁ 20ର ର୍ୟାଙ୍କ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ସେଥିରେ କମ୍ପିଟିସନ୍ର ଗୋଟେ ମାହୋଲ ଭିତରେ ରୁହନ୍ତୁ। କ୍ୱେଶ୍ଚନ୍ ଦେବାର 2 ଘଣ୍ଟା ଭିତରେ ମୁଁ ରେଜଲ୍ଟଟା ବି ପବ୍ଲିଶ କରିବି। 1 ଟୁ 20 ର୍ୟାଙ୍କ ଭିତରେ ଯେଉଁମାନେ ରହୁଛନ୍ତି, ତାଙ୍କ ନାଁଟାକୁ ମୁଁ ଟେଲିଗ୍ରାମର ପୋଷ୍ଟ କରୁଛି। ତେଣୁ ବହୁତ ପିଲାଙ୍କ ଭିତରେ ତାଙ୍କ ନାଁଟା ବି ଆସୁଛି। ତେଣୁ ବେଷ୍ଟ ବେଷ୍ଟ ଟ୍ରାଏ କରିବେ 20 ର୍ୟାଙ୍କ ଭିତରେ ରହିବା ପାଇଁ। ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍। ତ ସେଥିପାଇଁ ଟେଲିଗ୍ରାମର ଲିଙ୍କଟା ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ବି ଅଛି, ଆପଣ ଦେଖିକି ଜଏନ୍ ହେଇଯାଆନ୍ତୁ। ନିଜ ପାଇଁ, ନିଜର ପ୍ରିପାରେସନଟାକୁ ବଢ଼ାଇ ନେବା ପାଇଁ କିଛି ବି କୌଣସି ପଇସା ପତ୍ର କିଛି ଭାବନ୍ତୁନି, ଟୋଟାଲି ଫ୍ରି ଅଫ୍ କଷ୍ଟରେ। ବାଇଚାନ୍ସ ଗୋଟେ ଗୋଟେ ଦିନ ରେୟାର କେସ୍ରେ ନିଜର କିଛି ଗୋଟେ ପର୍ସନାଲି କାମ ପଡ଼ିଯାଉଛି, ତ ସେଥିପାଇଁ ମୁଁ କ୍ୱେଶ୍ଚନ୍ ଅପଲୋଡ଼ କରିପାରିନି। ମାନିକି ଚାଲନ୍ତୁ, 99% ଡେରେ ମୁଁ ଆପଣଙ୍କର ଅପଲୋଡ଼ କରୁଛି, ବୁଝିପାରିଲେ? ତ ଏତିକି କହିକି ମୁଁ ରହୁଛି। ବାସ୍, ନିଜର ଟାର୍ଗେଟ, ନିଜର ଇଏ, ତାପରେ ସବୁ ପରେ ଗୋଟିଏ କଥା ମାର୍କ ରଖନ୍ତୁ, ପ୍ଲାନିଂ ସବୁ କ'ଣ ନିଜ ପାଇଁ ନିଜର ପ୍ଲାନିଂ ୟାର। କାହାର ପ୍ଲାନିଂ ନିଜ ଉପରେ କିଛି ଫଳପ୍ରଦ ହୁଏନି। ନିଜ ପ୍ଲାନିଂଟା ଆପଣ ନିଜେ କେମିତି କରୁଛନ୍ତି? ମୁଁ ଏଇ ସାଥେ କହିବି, ଶୁଣନ୍ତୁ, ମୁଁ ଆଉ ଖରାପ ଭାବିବେନି, ଗୋଟେ କଥା କହିବି। ମୁଁ ହିସାବ ଗୋଟେ ଦିନର 12 ଘଣ୍ଟା ଖଣ୍ଡେ ବସିକି ପଢ଼ନ୍ତୁ, ହେଲା କି? ତ 12 ଘଣ୍ଟା ଆପଣ ପଢ଼ିପାରୁନଥିବେ, ନିଜକୁ ଫ୍ରଷ୍ଟ୍ରେସନ୍ ଲାଗିବ କି ନାହିଁ? 5 ଘଣ୍ଟା, 3 ଘଣ୍ଟା ବି ଲୋକ ପଢ଼ିକି ସିଲେକ୍ସନ୍ ହେଉଛନ୍ତି। ତେଣୁ ପଢ଼ିବାଟା ନିଜ ଉପରେ। ଯେଉଁ ବି 3 ଘଣ୍ଟା ପଢ଼ୁଛନ୍ତି, ପୁରା ଏକଦମ ଡେଡିକେଟେଡଲି ପଢ଼ନ୍ତୁ। 12 ଘଣ୍ଟା କ'ଣ, 14 ଘଣ୍ଟା ପଢ଼ିକି ବି ପିଲାଙ୍କର ସିଲେକ୍ସନ୍ ହେଉନି, କାରଣ ସେତିକି ଫୋକସ୍ ରହିବା ବି ଦରକାର କି ନାହିଁ? ତ ସେଥିପାଇଁ ମୁଁ କହୁନାହିଁ କି କେଉଁ ଟାଇମ୍ର କ'ଣ କରିବେ, କେଉଁ ଟାଇମ୍ରେ ଆପଣ ନିଜର ବ୍ରେକଫାଷ୍ଟ କରିବେ, କେଉଁ ଟାଇମ୍ରେ ଲଞ୍ଚ କରିବେ, କେଉଁ ଟାଇମ୍ରେ ଆପଣ ଲେଟ୍ରିନ୍ ଯିବେ, ଏଇସବୁ ଜିନିଷ ସବୁ ଛାଡ଼ନ୍ତୁ। ଏଇସବୁ ଜିନିଷ ନିଜ ଉପରେ କେମିତି ମ୍ୟାନେଜ୍ କରିବେ। ଯଦି ଗୋଟେ ନିଜ ଉପରେ ଯେତେବେଳେ ସିରିୟସନେସ୍ ଆସିଯାଏ ନା, ସବୁ ଜିନିଷ ବଡ଼ ସିଙ୍କ୍ରୋନାଇଜ୍ ମ୍ୟାନର ହେଇଯାଏ। ମୁଁ ହିସାବରେ ହଜାରେ ମୋଟିଭେସନ୍ ଦେଇଦେବି, ହଜାର ଜିନିଷ କହିଦେବି, ଆରେ ଏଇ ଟାଇମ୍ର ତମେ ଖାଇବ, ଏଇ ଟାଇମ୍ର ତମେ ବସିକି ପଢ଼ିବ, ଏଇ ଟାଇମ୍ରେ ଖେଳିବାକୁ ଯିବ, ଏଇ ଟାଇମ୍ରେ ବୁଲିବାକୁ ଯିବ, ଏଇସବୁ କ'ଣ ବେକାର କଥା କି ନାହିଁ? ନିଜ ଉପରେ ନିଜକୁ ତ ନିଜକୁ ଜଣେ ଯେତିକି ଜଣେ କମ୍ଫର୍ଟ ଜୋନ୍ରେ ପକେଇ ପାରିବେ, ପକେଇ ପାରନ୍ତୁ। କିନ୍ତୁ ମୋ କହିବା କଥା, ଲାଷ୍ଟକୁ କମ୍ଫର୍ଟ ଜୋନ୍ର ମାସେ ଖଣ୍ଡେ ହିସାବରେ ନିଜ କମ୍ଫର୍ଟରୁ ଟିକେ ବାହାରି ଆସନ୍ତୁ, ହେଭି ପରିଶ୍ରମଟା କରିଦିଅନ୍ତୁ, ବାସ୍ ସରିଗଲା। ତ ଇଆ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍। ଆଉ ଯଦି ବି କିଛି କୌଣସି କଥା ମୋର ଆପଣମାନଙ୍କୁ ଖରାପ ଲାଗିଥାଏ, I'm sorry about that. କିନ୍ତୁ ମୋର ଗୋଟିଏ କଥା ଲାଷ୍ଟକୁ ଆପଣ ରଖିବେ। ଏଇ ଦେଖନ୍ତୁ, ମୁଁ ଯେଉଁ ଡ୍ରଇଂଟା କରୁଛି, ଏଇ କଥାଟା ଆପଣ ରଖିବେ। କ'ଣ କହିଲେ? ଏତିକି ଜୋରରେ ଆପଣ ହସ ଟିକେ ହସି ଦେଇକି ଯିବେ, ହେଲା? ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you. ତ ଆଜି ରବିବାର, ତ ସେଥିପାଇଁ କୌଣସି ପ୍ରକାର ଆମେ ମାନେ ଇଆଡ଼ୁ ସିଆଡ଼ୁ ମାନେ କ୍ଲାସ୍ ନେବାନି, ସୋ that ଆପଣଙ୍କୁ ବୋର୍ ଲାଗିବ। କାଲିଠୁ ଆମେ ଆରମ୍ଭ କରିଦେବା ମାର୍ଚ୍ଚ ମାସର କରେଣ୍ଟ ଆଫେୟାରଟେ। ମୁଁ କାଲି ପକେଇଦେବି। ଏଇ ୱିକ୍ର କରେଣ୍ଟ ଆଫେୟାର ଆପଣ ମାର୍ଚ୍ଚ ମାସରେ ପାଇଯିବେ। ପ୍ଲସ୍ ସିରିଏଲି ଆପଣ ଷ୍ଟାର୍ଟ ହେଇଯାନ୍ତୁ। ମୁଁ ଯେମିତି କହିଲି ସେମିତି ପଢ଼ନ୍ତୁ, ସିଲେକ୍ସନ୍ ଆପଣଙ୍କର ହବ ହିଁ ହବ ହିଁ ହବ, ହେଲା? ତ ଏତିକି କହିକି ମୁଁ ରହୁଛି। ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସ୍ରେ। Thank you.